କେତେବେଳୁ ଏଠି ଆସିଛି ନା ସୃଷ୍ଟି ଆରମ୍ଭରୁ ଆସିଛି। ତ 6 ତାରିଖ ଦିନ ରବି ଭାଇ କହୁଥିଲେ ସେ କଥା। ସେ କଥାଟି ହେଲା, ଯେତେବେଳେ ଚାରି ଶକ୍ତି ସୁପ୍ରିମଙ୍କ ଠାରୁ ଆସିଲେ ଏହି ଅଭିବ୍ୟକ୍ତ ଜଗତର ଆରମ୍ଭ ପାଇଁ, ସେ ମୂଳ ଉତ୍ସରୁ ସେମାନେ ବିଚ୍ଛିନ୍ନ ହୋଇଗଲେ, ସେମାନେ ସ୍ୱତନ୍ତ୍ର ହୋଇଗଲେ। କାହିଁକିନା ସ୍ୱତନ୍ତ୍ରତା ଭିତରେ ହିଁ ସୃଷ୍ଟି କରିବାର ଥିଲା। ସେମାନେ ନିଜକୁ ସ୍ୱତନ୍ତ୍ର ଶକ୍ତି ଭାବିବା ଫଳରେ ଯେଉଁ ମୁହୂର୍ତ୍ତରେ ସେମାନେ ନିଜକୁ ଏକ ସ୍ୱତନ୍ତ୍ର ଶକ୍ତି ବୋଲି ଭାବିଲେ, ସେଇ ମୁହୂର୍ତ୍ତରେ ସେମାନେ ମୂଳ ଉତ୍ସରୁ ବିଚ୍ଛିନ୍ନ ହୋଇଗଲେ ଏବଂ ତାଙ୍କର ଯେଉଁ ସେପାରେସନ୍ ଫଳରେ ସେ ଓଲଟିଗଲେ। ତ ସୃଷ୍ଟି ଯେଉଁ ଅବସ୍ଥାରେ ସେତେବେଳେ ପହଞ୍ଚିଲା, ଡିଭାଇନ୍ ମଦର ଅଦିତି ସୁପ୍ରିମଙ୍କ ପାଖରେ ପ୍ରାର୍ଥନା କଲେ ଯେ ସୃଷ୍ଟି ତ ରକ୍ଷା ହୋଇପାରିବନି, ୟାକୁ ରକ୍ଷା କରିବାକୁ ପଡ଼ିବ। ତ ସେଠୁ ସୁପ୍ରିମଙ୍କ ଠାରୁ ଗୋଟେ ପାୱାର ଅଫ୍ ଲଭ୍ ଡିସେଣ୍ଡ କଲା, ନିଶ୍ଚେତନା ଭିତରକୁ, ଜଡ଼ ଭିତରକୁ ଅବତରଣ କଲା। ତ ସେତିକି ବେଳଠୁ ପ୍ରେମର ସେ ଶକ୍ତି ଏଠି କାର୍ଯ୍ୟ କରୁଛି। ପ୍ରେମର it's a force, it's a force. ତେଣୁ ସିଏ କ'ଣ କରୁଛି, ଏଇ ଜଡ଼ ଭିତରେ ରହିକରି ଯେମିତି ଭିତରୁ ଗୋଟେ ବେକର, ମାଙ୍କର ଗୋଟେ ଉଦାହରଣ ଅଛି, ଗୋଟେ ବେକର ଯେମିତି ଗୋଟେ ପାଉଁରୁଟିକୁ ତା ଭିତରେ ଫୁଲେଇ ଦିଏ, ସେମିତି ଭାବରେ ସେମିତି ସେ ଭିତରେ କାର୍ଯ୍ୟ କରୁଛି, ଜଡ଼ ଭିତରୁ କାର୍ଯ୍ୟ କରୁଛି, ଧୀରେ ଧୀରେ ଇଭଲ୍ଭ କରୁଛି। ପ୍ରେମଟି ଧୀରେ ଧୀରେ ଇଭଲ୍ଭ କରୁଛି ଆମ ଭିତର ଦେଇକରି। ଶ୍ରୀଅରବିନ୍ଦ ସେଇ ଯେଉଁ ଇଭଲ୍ୟୁସନକୁ କେମିତି ପ୍ରେମ ଆମ ଭିତରେ ଇଭଲ୍ଭ କରୁଛି ସେ କଥାଟିକୁ ବଡ଼ ସୁନ୍ଦର ଭାବରେ ବୁଝେଇଛନ୍ତି। ତାପରେ ଆମେ ମୂଳକୁ ଆସିବା, what is divine love. ତିନିଟି ଭାଗରେ ଆମେ 45 ମିନିଟ୍ର ଟକ୍କୁ ତିନିଟି ଭାଗରେ ଆମେ ଦିବ୍ୟ ପ୍ରେମ କ'ଣ ଏବଂ ଆମେ କିପରି ଭାବରେ ନିଜକୁ ପ୍ରସ୍ତୁତ କରିପାରିବା ଦିବ୍ୟ ପ୍ରେମକୁ ପ୍ରାପ୍ତ କରିବାକୁ, ନିଜ ପ୍ରେମକୁ ଆହୁରି ଇଭଲ୍ଭ କରିବାକୁ, ବିବର୍ତ୍ତିତ କରିବାକୁ, ଗୋଟେ ଉଚ୍ଚତର ମୂଲ୍ୟବୋଧ ତାକୁ ଦେବାକୁ, ତାର ଅସଲ ପରିପ୍ରେକ୍ଷୀରେ ତାକୁ ଅନୁଭବ କରିବାକୁ। ତାପରେ ଥାର୍ଡ଼ରେ ଗୋଟେ ପ୍ଲେଜ୍, ଗୋଟେ ମାଙ୍କର ଅଛି ଗୋଟେ ପ୍ଲେଜ୍, ଯେଉଁଟାକି ସମସ୍ତେ ଗୋଟେ ପ୍ଲେଜ୍ ଭଳିଆ ଆମେ ତାକୁ ସ୍ୱୀକାର କରିବା। ସେଇଟା ଆମେ ବହୁତ ଦିନ ତଳେ ସେ ପ୍ଲେଜ୍ଟି ନେଇଥିଲୁ, କ'ଣ କାର୍ଯ୍ୟ ହେଇଛି ମୁଁ ଜାଣିନି। ଅଲ୍ ଆୱାର ଆର୍ଥ ସାବିତ୍ରୀର ଡିବେଟ୍ ଅଫ୍ ଲଭ୍ ଆଣ୍ଡ ଡେଥ୍ରେ ପେଜ୍ ଏଠି ଅଛି 632, 633ରେ, 632ରେ ଶ୍ରୀଅରବିନ୍ଦ ଏହାକୁ ବର୍ଣ୍ଣନା କରିଛନ୍ତି। All our earth starts from mud and ends in sky. And love that was once an animal's desire, then a sweet madness in the rapturous heart, an ardent comradeship in the happy mind became a wide spiritual earning space. A lonely soul passions for the alone, the heart that loved man thrills to the love of God. ପ୍ରେମ ହେଉଛି ଏଇ ପ୍ରାରମ୍ଭିକ ଅବସ୍ଥାରେ ଆମର ସବୁ ଜିନିଷ ବିଶ୍ୱର କହୁଛନ୍ତି ଏଇ କାଦୁଅ ମାଟିରୁ ଆରମ୍ଭ ହୋଇ, ମାଟି କାଦୁଅରୁ ଆରମ୍ଭ ହୋଇ ସ୍ୱର୍ଗ ପର୍ଯ୍ୟନ୍ତ ଚାଲିଛି, ଇଭଲ୍ୟୁସନର କଥା। ଯେଉଁ ପ୍ରେମ ପ୍ରଥମେ ଗୋଟେ ଆନିମଲର ଡିଜାୟାର ଥିଲା, ଏକ ପଶୁର ବାସନା ରୂପେ ଥିଲା, ସେଇଠି ଯେତେବେଳେ ହୃଦୟ ସ୍ତରକୁ ଆସିଲା, ଫିଜିକାଲରୁ ଯେତେବେଳେ ହାର୍ଟ ସ୍ତରକୁ ଆସିଲା, ସେତେବେଳେ ଗୋଟେ ସୁଇଟ୍ ମ୍ୟାଡ଼ନେସ୍, ଗୋଟେ ଉନ୍ମତ୍ତତା, ମ୍ୟାଡ଼ନେସ୍ କିନ୍ତୁ ମଧୁର, ଇନ୍ the ରାପଚରସ୍ ହାର୍ଟ, ଉଲ୍ଲାସମୟ, ସେ ଉଲ୍ଲାସପୂର୍ଣ୍ଣ ହୃଦୟରେ ଗୋଟେ ସୁଇଟ୍ ମ୍ୟାଡ଼ନେସ୍ ଭଳିଆ ଦେଖାଗଲା। ଯେତେବେଳେ ମନସ୍ତରକୁ ଆସିଲା, ସେ ଯେଉଁ ହାପି ମାଇଣ୍ଡ ଭିତରେ ଗୋଟେ ଆର୍ଡେଣ୍ଟ କମ୍ରେଡ଼ସିପ୍, କମ୍ରେଡ଼ସିପ୍ ହେଉଛି ଏକ ଯେମିତିକି ଗୋଟେ ନିବିଡ଼ତା, କମ୍ରେଡ଼ସିପ୍, ବନ୍ଧୁତ୍ୱ କି ଗୋଟେ ନିବିଡ଼, ସେଠି ତ ବନ୍ଧୁତ୍ୱ କହିହେବନି, ଆର୍ଡେଣ୍ଟ କମ୍ରେଡ଼ସିପ୍, ଗୋଟେ ତୀବ୍ର ନିବିଡ଼ ଭାବ ଆସିଲା, କମ୍ରେଡ଼ସିପ୍ର ଭାବ ଆସିଲା, ପରସ୍ପର ପ୍ରେମ ମାନେ କହିଲା ବେଳକୁ ଗୋଟେ କମ୍ରେଡ଼ସିପ୍ର ମନସ୍ତରରେ ପରସ୍ପରକୁ ଭଲ ପାଇବା ଭିତରେ ଗୋଟେ କମ୍ରେଡ଼ସିପ୍ର ଭାବ ଆସିଲା। ହୃଦୟରେ ଗୋଟେ ରାପଚରସ୍ ହାର୍ଟ ଭିତରେ ଗୋଟେ ସୁଇଟ୍ ମ୍ୟାଡ଼ନେସ୍, ପ୍ରଥମେ ଆନିମଲ୍ସ ଡିଜାୟାର, ତାପରେ sweet madness in the heart, ତାପରେ ardent comradeship in the happy mind, ଖୁସି ମନର ଏକ ଆର୍ଡେଣ୍ଟ କମ୍ରେଡ଼ସିପ୍ରେ ଆସି ପହଞ୍ଚିଲା। ମନସ୍ତରରୁ ଆହୁରି ପ୍ରେମ ଇଭଲ୍ଭ କରିକିରି ଇଏ ଆଉ ଗୋଟେ ଷ୍ଟେଜ୍ରେ becomes a wide spiritual yearning space. Spiritual yearning, ଏକ ଆଧ୍ୟାତ୍ମିକ ଆକୁଳତା, ଆର୍ନିଂ, ସେହିପରି ଏକ ସ୍ପେସ୍ରେ ବା ସେହିପରି ଏକ ଆକାଶରେ ପରିଣତ ହେଲା। ଆର୍ନିଂ, ସ୍ପିରିଚୁଆଲ ଆର୍ନିଂ ଆସି ପହଞ୍ଚିଲା। ମଣିଷ ଭିତରେ ଭଗବାନଙ୍କ ସହିତ ମିଳିତ ହେବା ପାଇଁ, ଆଧ୍ୟାତ୍ମିକ ଆନନ୍ଦ ପାଇଁ, ଏକ ଆଧ୍ୟାତ୍ମିକ ନିବିଡ଼ ଭାବ ପାଇଁ ଗୋଟେ ଆକୁଳତା ଦେଖାଗଲା ମଣିଷ ଭିତରେ। ତେଣୁ ଏମିତି ପ୍ରେମ ଧୀରେ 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 ଇଭଲ୍ଭ କରି କରିକିରି ସ୍ପିରିଚୁଆଲ ଷ୍ଟେଜ୍କୁ ଆସି ପହଞ୍ଚୁଛି। ତ ବେଳେବେଳେ ଦେଖାହେଉଛି ଯେ ଏ ଯେଉଁ ଆନିମଲ୍ ଡିଜାୟାର ଆଉ madness in the heart, comradeship in the happy mind, spiritual yearning space, first ଷ୍ଟେଜ୍ରେ, ଆନିମଲ୍ ଷ୍ଟେଜ୍ରେ ମଧ୍ୟ ବହୁତ ଲୋକଙ୍କର ଇ ଭଲ ପାଇବା ରହିଯାଉଛି ସେଠି, ପଜେସନ୍, ଡିମାଣ୍ଡ ଇତ୍ୟାଦି। ତ ପ୍ରେମ ଆଉ ଇଭଲ୍ଭ କରିପାରୁନି, ପ୍ରେମ ଇଭଲ୍ଭ କରିପାରୁନି। ବହୁତ କ୍ଷେତ୍ରରେ ଦେଖାଦେଉଛି ଯେ ସେଇ ଷ୍ଟେଜ୍ରେ ପ୍ରେମ ରହିଯାଉଛି। ପ୍ରେମ ସେଇଆ ନୁହଁ ଆଦୌ, ଏ ଗୋଟେ ଡିଭାଇନ୍ ଫୋର୍ସ। ସେ ଏଠିକି ଆସିଛି ଏ ସୃଷ୍ଟିକୁ ଉତ୍ସ ସହିତ ମିଳେଇବ, ଉତ୍ସ ସହିତ ସଂଯୁକ୍ତ କରିବ। ଯେଉଁ ଦିବ୍ୟ ପ୍ରଦେଶରୁ ସେ ଆସିଛି, ସେଇ ଦିବ୍ୟ ପ୍ରଦେଶର ଗୁଣଧର୍ମକୁ ଏଠି ସ୍ଥାପିତ କରିବ। ଏଇ ପାର୍ଥିବ ପ୍ରକୃତିକୁ ପରିବର୍ତ୍ତିତ କରି ଦିବ୍ୟ ପ୍ରକୃତିରେ ପହଞ୍ଚେଇବ, ରୂପାନ୍ତରିତ କରିବ, ରୂପାନ୍ତରିତ କରି ଦିବ୍ୟତା ପ୍ରଦାନ କରିବ, ଜୀବନ ଦିବ୍ୟ ହେବ। ୟା ପଛରେ ପ୍ରେମର ଭୂମିକା ରହିଛି। ପ୍ରେମ ସେଇ କାର୍ଯ୍ୟ ଏଠି କରୁଛି। ତେଣୁ ଆମେ ଦେଖିବା ବିଭିନ୍ନ ଦିଗ। ତାପରେ ଆଉ ଗୋଟେ ଯୋଡ଼େ ଲାଇନ୍ ସେଥିରେ ଦେଖିଲେ ହେବ, a lonely soul passions for the alone. ସେଇ ଯେ ଏକମେବ ଅଦ୍ୱିତୀୟମ୍, ଏଇ ଯେ ଏକାକୀ ଆତ୍ମା, ଲୋନଲି ସୋଲ୍, ସେ ପ୍ୟାସନ୍ସ ଫର୍ the alone, ତାଙ୍କ ପାଇଁ ଆବେଗପୂର୍ଣ୍ଣ ହେଇକିରି ରହିଥାଏ, ଆବେଗପୂର୍ଣ୍ଣ ହେଇକିରି ରହିଥାଏ ସେଇ ଏକଙ୍କ ପାଇଁ। ତ ଏଇ ଯେଉଁ ସ୍ପିରିଚୁଆଲ ଆର୍ନିଂ ସ୍ପେସ୍ରେ ଆଧ୍ୟାତ୍ମିକ ମିଳନ ପାଇଁ ତା ଭିତରେ ବ୍ୟାକୁଳତା ଜାଗ୍ରତ ହୁଏ। ଏଇ ଷ୍ଟେଜ୍କୁ ପ୍ରେମ ଆସିଯିବା କଥା, ପ୍ରେମ ଏଇ ଷ୍ଟେଜ୍କୁ ଆସିଯିବା କଥା। କାହିଁକିନା ପ୍ରେମ ହେଉଛି ଗୋଟିଏ, that is divine love. ସିଏ ବିଭିନ୍ନ ଆଡ଼େ ଯେମିତି ବିଭିନ୍ନ ନାଁ, ଗଙ୍ଗା ଯେମିତି ବିଭିନ୍ନ ନାଁ ଧରିକିରି ବିଭିନ୍ନ ଆଡ଼େ ବୋହି ଚାଲିଛି, ପ୍ରେମ ସେଇଭଳିଆ ବି ମାନବିକ ପ୍ରେମ, ଆମେ କହୁଛୁ ମାନସିକ ପ୍ରେମ। ପ୍ରେମ ଗୋଟିଏ, ମାନସିକ ପ୍ରେମ, ଦିବ୍ୟ ପ୍ରେମ ଏତେ କିଛି କଥା ନୁହଁ। ସେ ଯେଉଁ ଫୋର୍ସ ତାର ମୂଳ ସ୍ୱରୂପରେ ଆମକୁ ଅନୁଭବ କରିବାକୁ ପଡ଼ିବ, ତାହେଲେ ଆମେ ପ୍ରେମ କ'ଣ ଜାଣିବା। ତ ଭଲ ପାଇବା ସମସ୍ତଙ୍କ ପରସ୍ପରର ଭଲ ପାଇବା ରହିଛି, ବିଭିନ୍ନ ସ୍ତରର ଭଲ ପାଇବା ରହିଛି। ସେ ଯେଉଁ ସ୍ତରର ହେଉନା କାହିଁକି, ମୂଳ ଜିନିଷ ସେଇ ଗୋଟିଏ, ସେ ଗୋଟିଏ ଜିନିଷ ତଳକୁ ଓହ୍ଲେଇଛି। ଯେହେତୁ ନିଶ୍ଚେତନା ଭିତରୁ ସେ କାର୍ଯ୍ୟ କରୁଛି, ନିଶ୍ଚେତନାରୁ ସେ ଉପରକୁ ଉଠାଉଛି ସୃଷ୍ଟିକୁ ବିଭିନ୍ନ ସ୍ତରରେ, ତାକୁ ତାର ସୀମିତତା, ଏଇ ଯେଉଁ ସୃଷ୍ଟିର ଅଭିବ୍ୟକ୍ତ ଜଗତର ସୀମିତତା, ତାର ଆଧାର, ତାର ଛାଞ୍ଚର ସୀମିତତାକୁ ସେ ସହ୍ୟ କରିବାକୁ ବାଧ୍ୟ। କିନ୍ତୁ ସେ ସେଇଆ ନୁହଁ। ଆମେ ଯଦି ସେ ତାକୁ ବାନ୍ଧି ରଖିବାକୁ ଚେଷ୍ଟା କରିବା, ତାକୁ ସେଥିରେ ଆବଦ୍ଧ କରି ରଖିବାକୁ ଚେଷ୍ଟା କରିବା, ସେଇଟା ଭୁଲ ହେବ। ପ୍ରେମ ପାଖରେ ନିଜକୁ ଦେଇଦେବା ଫଳରେ ହିଁ ପୂର୍ଣ୍ଣ ସମର୍ପିତ ଅବସ୍ଥାରେ ପ୍ରେମକୁ ବୁଝିବାକୁ ହେଲେ ସେ ଡିଭାଇନଙ୍କ ପାଖରେ ସମର୍ପଣ ଦ୍ୱାରା ହିଁ କେମିତି ଯୋଡ଼ିଏ ଜିନିଷ, ତିନିଟି ଜିନିଷ ଆ ଭିତରେ ଆସୁଛି। ଡିଭାଇନ୍ ଲଭ୍ ରହିଲା ସର୍ବୋଚ୍ଚ ସ୍ଥିତିରେ, ସୁପ୍ରିମଙ୍କର ଗୋଟେ ଫୋର୍ସ, ୟୁନିଭର୍ସ ସ୍ତରରେ, ବିଶ୍ୱ ସ୍ତରରେ ଗୋଟେ ୟୁନିଭର୍ସାଲ ଫୋର୍ସ ରୂପେ ପ୍ରେମ କାର୍ଯ୍ୟ କରୁଛି। ବ୍ୟକ୍ତି ସ୍ତରରେ ମଧ୍ୟ ସେଇଟା ଆମେ ଦେଖିବା, ବ୍ୟକ୍ତି ସ୍ତରରେ ପ୍ରେମ କାର୍ଯ୍ୟ କରୁଛି। ସେ ଯେଉଁ ୟୁନିଭର୍ସାଲ ଲଭ୍ ଏବଂ ଯେଉଁ ଟ୍ରାନ୍ସେଣ୍ଡେଣ୍ଟ ପ୍ରଦେଶରୁ ସେ ଆସିଛି, ବିଶ୍ୱାତୀତ ପ୍ରଦେଶରୁ ଆସିଛି, ତାର ନିଜସ୍ୱ ଭୂମି। ଆମେ କହୁଛେ ବିଶ୍ୱାତୀତ, ଆମମାନଙ୍କ ପାଇଁ ସେ ଶବ୍ଦଟା ବିଶ୍ୱାତୀତ, ତାଙ୍କ ପାଇଁ କାହିଁ ବିଶ୍ୱାତୀତ ହେବ? ତାଙ୍କର ତ ନିଜସ୍ୱ ପ୍ରଦେଶ। ଆମେ ନଈ ସେପାରି କହୁଛୁ, ସେପାରି ବାଲା କ'ଣ ସେପାରି କହୁଛନ୍ତି? ତାଙ୍କ ପାରି। ତ ବିଶ୍ୱାତୀତ ଯେଉଁ ଜାଗାରେ ଅଛନ୍ତି ସିଏ, ଆମେ ତାଙ୍କୁ ଦେଖିଲା, ଆମେ ତଳୁ ଦେଖୁଛୁ ବୋଲି ବିଶ୍ୱାତୀତ କହୁଛୁ। କିଛି ଜିନିଷ ଉପରୁ ମଧ୍ୟ ଆମକୁ ଦେଖିବାକୁ ପଡ଼ିବ। ବହୁ ଜାଗାରେ ଶ୍ରୀଅରବିନ୍ଦଙ୍କ ରାଇଟିଂସରେ ଆମକୁ ସେ ବାଧ୍ୟ କରିଛନ୍ତି ଉପରୁ ଦେଖିବା ପାଇଁ ବହୁ ଜିନିଷ, ନହେଲେ ବୁଝି ହେବନି। ତଳୁ ଦେଖିଲେ କେତେ ବୁଝିବେ ଆପଣ? ଏଇସବୁ ନାଁ କହିବେ, କିଛି ବୁଝି ହେବନି। ବିଶ୍ୱାତୀତ ଶବ୍ଦଟି ସିଏ ଯିଏ ପ୍ରକୃତରେ ବିଶ୍ୱାତୀତ ତାଙ୍କୁ କିଛି ବୁଝେଇ ଦେଉଛି କି?
ଡିଫାଇନ୍ କରୁଛି, କରୁନାହିଁ। ଆମ ପାଇଁ ସେ ଶବ୍ଦଟା ଅଭିବ୍ୟକ୍ତ ଜଗତରେ ଯିଏ ରହିବ ତାଙ୍କୁ ସେପାରିବାଲାଙ୍କ ପାଇଁ ସେ କହିବ। ସେପାରିଟା ଭାରି ମିଷ୍ଟେରିୟସ୍, ସେପାରିଟା ଭାରି ମିଷ୍ଟେରିୟସ୍। ସେପାରି ସେପାରି କହିକି ରହିଗଲେ ହେବନି, ସେ ମିଷ୍ଟ୍ରି ଭେଦ କରିବାକୁ ପଡ଼ିବ। ଆମର ନଈକୂଳିଆ ଘର ଆମର, ଆମେ ସେପାରିକୁ ଭାରି ଭଲ ପାଉ। ତ ତାଙ୍କର ଆମର ଅତଡ଼ା ପାଖ, ତାଙ୍କର ବାଲିଚର ପାଖ। ଗୋଟେ କେମିତି ବାଲିଚର ଗାଧଉଥିବେ, ବଡ଼ ସୁନ୍ଦର ହେଇଥିବ। ଆମର ଭାରି ଗୋଟେ 10-11 ବର୍ଷରୁ ପହଁରା ପହଁରା ଶିଖିକିରି ଆମେ ସେପାରି କେମିତି ଯିବୁ ଭାରି ଜୋର ଇଚ୍ଛା ହେଉଥିଲା। ଯେମିତି ଆଉ ଟିକେ ବଡ଼ ହେଇଗଲୁ, ଦିନେ କେହି ନାହାନ୍ତି, ଚାଲିଗଲୁ ସେପାରି, ଦୁଇ ଜଣ ଚାଲିଗଲୁ ସେପାରି। ଦେଖିଲୁ ବଢ଼ିଆ କୂଳ ହେଇଛି, ବାଲି ଫାଲି ଅଛି, ଗାଧା ପାଧା କରି ପୁଣି ଫେରି ପଳେଇ ଆସିଲୁ। ତେଣୁ ସେପାରି ଜିନିଷଟାକୁ ଯଦି ଆପଣ ଭୁଲିଯିବେ, ସବୁବେଳେ ଆଶ୍ଚର୍ଯ୍ୟ ହେଉଥିବେ ସେପାରିକୁ ନେଇକରି ଏବଂ ତାକୁ ଆବିଷ୍କାର କରିବାକୁ। ଏପାରିରେ ସୁଖ ନାହିଁ, ଏପାରିରେ ବେଶୀ ସୁଖ ନାହିଁ, ସୀମିତ ସୁଖ, ଅଳ୍ପ ସୁଖ। ଅତଡ଼ା ଭିତରେ ଯିବେ, ଟିକେ ପଙ୍କ ଫଙ୍କ ଭିତରେ ଗାଧେଇବେ, ସବୁବେଳେ ସେପାରିଟା ଭାରି ଆକର୍ଷଣୀୟ। ଦେଖିବା, A lover leaning from his cloister's door gathers the whole world into his single breast. Then shall the business fail of night and death, when unity is won, when strife is lost, and all is known and all is clasped by love, who turn back to ignorance and pain? When all is won and all is clasped by love, who turn back to ignorance and pain? ଯେତେବେଳେ ସେ ଏକତ୍ୱବୋଧ ଏଇଠି ରହିଛି ନା, ଏକତ୍ୱବୋଧ ଦେଖନ୍ତୁ। Then our being is rescued from separateness. ସେ ପୃଥକତ୍ୱରୁ ମୁକ୍ତ ହେଇଯିବ ଆମ ସତ୍ତାଟି। All is itself, all is new felt in God. ସେ ଲଭରଟି, ସେ ପ୍ରେମିକଟି, ସେ ନୂଆ କରି ଅନୁଭବ କରିବ ଭଗବାନଙ୍କ ଭିତରେ। Gathers the whole world into his single breast. ସମଗ୍ର ବିଶ୍ୱକୁ ଗୋଟିଏ ବକ୍ଷରେ ଆଲିଙ୍ଗନ କରିନେବ, ଆଲିଙ୍ଗନବଦ୍ଧ କରି ରଖିବ। Then shall the business of fail of night and death, when unity is won, when strife is lost. ସେତେବେଳେ ଆଉ ଡେଥର ବିଜନେସ୍ ରହିବ ନାହିଁ। When unity is won, strife is lost. ସେ ଏକତ୍ୱବୋଧକୁ ପ୍ରାପ୍ତ ହେଲା ମାତ୍ରକେ ଆପଣଙ୍କର ଏ ମୃତ୍ୟୁ କଥା ବି ରହିବନି। ଏକତ୍ୱବୋଧ ହେଉଛି ୱାନନେସ୍। ସେ ପ୍ରେମ ଏବଂ ଏକତ୍ୱବୋଧ ଗୋଟିଏ ତତ୍ତ୍ୱ। ଲାଷ୍ଟକୁ ସାବିତ୍ରୀ କହିନାହାନ୍ତି that to feel love and oneness, ସେଟା ସମସ୍ତେ ଜାଣିଛନ୍ତି, ମୁଁ କହିବିନି। ତ ସେଇ ଯେଉଁ ଏକତ୍ୱବୋଧ ଦ୍ୱାରା ଆପଣ ଏ ସେପାରେଟନେସ୍ରୁ ମୁକ୍ତ ହୁଅନ୍ତି, ସମସ୍ତଙ୍କୁ ଆଲିଙ୍ଗନ କରନ୍ତି ଗୋଟିଏ ବକ୍ତି। ଯେମିତି ହର ସିଙ୍ଗଲ ହାର୍ଟ, ମାନେ ସାବିତ୍ରୀଙ୍କର ଗୋଟିଏ ହୃଦୟ ସମଗ୍ର ବିଶ୍ୱକୁ ଧାରଣ କରି ରହିଥିଲା, ସେହିପରି ଭାବରେ ପ୍ରେମ ଯେତେବେଳେ ଆମ ଭିତରେ ବୃଦ୍ଧି ପାଇବ, ଆମେ ଯେତେବେଳେ ପ୍ରେମ ଆମକୁ ସ୍ୱୀକାର କରିନେବ, ତାର କୌଣସି ପ୍ରକାର ଆନିମାଲିଟିର ପ୍ରଭାବରୁ ମୁକ୍ତ ହୋଇଯିବ ସବୁଯାକ, ସେତେବେଳେ ଆମେ ଦେଖିବା ଆମେ ସମସ୍ତଙ୍କୁ ଧାରଣ କରି ରହିଛୁ, ସମସ୍ତେ ଆମରି ଭିତରେ ରହିଛନ୍ତି। ଗୋଟେ ଏକତ୍ୱ ବୋଧ ଆସିବ। ଏକତ୍ୱ ବୋଧ ଗୋଟେ ସହଜ କଥା ନୁହଁ। ଏକତ୍ୱ ବୋଧ ଆସିବା ଅର୍ଥ ଇଭିନ୍ ମୃତ୍ୟୁ ଉପରେ ବିଜୟ ହାସଲ କରିବାର ଶକ୍ତି ମଧ୍ୟ ଆସିଯିବ, ସେଟା ଅମରତ୍ୱର ଶକ୍ତି। ତ ଏକତ୍ୱ ବୋଧ, ୱାନନେସ୍ର ଯେଉଁ ଭାବ, ପ୍ରେମର ଯେଉଁ ୱାନନେସ୍ ସେ ଆଣିଦେବ। ଯେମିତିକି ଆମେ କହୁଛେ "I love you". I love your ଅର୍ଥ ହେଉଛି I love everybody in you, I love the whole world in you, I love myself in you. କଥାଟି ଭାବନ୍ତୁ, I love your ଯଦି ଜଣେ ପ୍ରକୃତ ଯଥାର୍ଥ ଅର୍ଥରେ I love you କହିବ, ସେ ଏହା ବୁଝିବ, ଏ ଯେଉଁ ଏକତ୍ୱ ବୋଧଟିକୁ ସେ ପ୍ରାପ୍ତ କରିଥିବ। ତ ପ୍ରେମ ଭିତରେ ମୁଁ ମୋତେ ଆବିଷ୍କାର କରିବି, ଯାହାକୁ ଭଲ ପାଇବି ତାକୁ ଆବିଷ୍କାର କରିବି, ସମସ୍ତଙ୍କୁ ଆବିଷ୍କାର କରିବି, ସମଗ୍ର ବିଶ୍ୱକୁ ଆବିଷ୍କାର କରିବି। ଇଏ ହେଉଛି ଗୋଟେ ତତ୍ତ୍ୱର କଥା। ଆକୁ ଆମକୁ ଅନୁଭବ କରିବାକୁ ପଡ଼ିବ। It's a subjective thing. ଏ କୌଣସି ଫିଜିକାଲି ଆପଣ ତାକୁ ପ୍ରାପ୍ତ କରିପାରିବେ, ଆପଣଙ୍କୁ ସେଇ ଚେତନାରେ ବଢ଼ିଲେ, କାହିଁକିନା ସେଇ ଯେଉଁ ଶକ୍ତିର ସଂସ୍ପର୍ଶରେ ଆସିବାକୁ ପଡ଼ିବ। ପ୍ରେମ ଗୋଟେ ଶକ୍ତି, ମାଙ୍କର ଶକ୍ତି ସେଠି, ଡିଭାଇନ୍ ମଦରଙ୍କର ଶକ୍ତି ସେଠି। ସେଥିପାଇଁ ନିଜକୁ ଯୋଗ୍ୟ କରିବାକୁ ପଡ଼ିବ। ପ୍ରେମ ସ୍ପର୍ଶ କଲେ ଆଧାର ଭାଙ୍ଗି ପଡ଼ିପାରେ, ଅପ୍ରସ୍ତୁତ ଆଧାର ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଯିବ, ତାର ମୂଳ ଶକ୍ତିରେ ସେ ଅବତରଣ କରିବ। ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ, ଗ୍ରହଣଶୀଳତାକୁ ବଢ଼ାଇବାକୁ ପଡ଼ିବ। ସମ୍ପୂର୍ଣ୍ଣ ଆତ୍ମନିବେଦନଟିକୁ, ଆତ୍ମୋତ୍ସର୍ଗଟିକୁ ଧୀରେ ଧୀରେ ବଢ଼େଇ ବଢ଼େଇ ନିଜକୁ ଆଧାରଟିକୁ ପ୍ରସ୍ତୁତ କରିବାକୁ ପଡ଼ିବ। ସେଥିପାଇଁ ସାବିତ୍ରୀର ପ୍ରଥମେ ଆପଣ ଦେଖୁଥିବେ ଇସୁ କାଣ୍ଟୋରେ ସାବିତ୍ରୀଙ୍କ ଆଧାରଟି ଅତି ଏକ ଯୋଗ୍ୟ, ଅତି ଏକ ପ୍ରେମଦେବ ବାସ କରିବା ପାଇଁ ଅତି ଏକ ପରଫେକ୍ଟ ପ୍ଲେସ୍ ସାବିତ୍ରୀଙ୍କର ହୃଦୟ ହେଇଛି। ସାବିତ୍ରୀ ନିଜକୁ କେତେ ପ୍ରସ୍ତୁତ କରିଛନ୍ତି ପ୍ରେମକୁ ଧାରଣ କରିବା ପାଇଁ, ସେଇ ଯେଉଁ 14ରୁ 15 ପୃଷ୍ଠା ଆପଣ ପଢ଼ିଲେ ଆଶ୍ଚର୍ଯ୍ୟର କଥା।
ଅଦ୍ଭୁତ କଥା। ଆଉ ପ୍ରେମ ଦେବ କେଉଁଠି? ଚେତନା ଜାଗ୍ରତ ହେଲା ଦିନଠୁ, ever since consciousness began on earth, ଗୋଟେ ରେୟାରର କ୍ରିଏଚର ମଧ୍ୟ ପ୍ରେମକୁ ଧାରଣ କରିବାର ଯୋଗ୍ୟତା ହାସଲ କରିନଥିଲା। ତେଣୁ ଆମେ ସମସ୍ତେ ସେଇ ଶକ୍ତିକୁ ନିଜ ଭିତରେ ସ୍ଥାନ ଦେବା ପାଇଁ, ବଢ଼େଇବା ପାଇଁ ଏବଂ ସେଇ ଶକ୍ତି ସହିତ ପରିଚିତ ହେବା ପାଇଁ ପ୍ରସ୍ତୁତ କରିବା, ସବୁବେଳେ ସଦାସର୍ବଦା ପ୍ରସ୍ତୁତ କରିବାକୁ ପଡ଼ିବ। ମାଙ୍କର ଗୋଟେ ପ୍ରେୟାର ଅଛି, "O Lord, thy love is so great, so pure, so noble and so pure, so pure that it is beyond our comprehension." ତୁମର ପ୍ରେମ ଏତେ ମହାନ, ଏତେ ବିଶାଳ ଯେ ଆମ ମନ ଭିତରେ ସେଇଟା ଧରା ଦେଇପାରିବନି। That is beyond our comprehension. It is immeasurable and infinite. ଅମାପ, ଅପରିମେୟ ଏବଂ ଅନନ୍ତ। ତାକୁ ଆମେ, ତୁମର ପ୍ରେମ ଏତେ ଅଧିକ ଯେ ଆମେ ତାକୁ ଜମା ବୁଝିପାରିବୁନି। On bended knees we must receive it. ଆମେ ଅନ୍ ବେଣ୍ଡେଡ୍ ନିଜ୍, ନତଜାନୁ ହେଇକରି ଆମେ ୟାକୁ ପ୍ରାପ୍ତ କରିବା କଥା। କେତେ ନମ୍ରତା, କେତେ ହ୍ୟୁମିଲିଟି ଦରକାର ଏଇ ପ୍ରେମକୁ ବୁଝିବାକୁ। ମାଙ୍କର ଏଇ ପ୍ରେୟାରରେ କହୁଛନ୍ତି, "On bended knees we must receive it, and yet thou hast made it so sweet, and thou yet thou made it so sweet, thou hast made it so sweet that even the weakest among us, even the weakest amongst us, even a child can approach thee." ଆମ ଭିତରେ ସବୁଠାରୁ ଦୁର୍ବଳତମ ବ୍ୟକ୍ତି ମଧ୍ୟ, ତୁମେ ତୁମ ପ୍ରେମଟିକୁ ଏଡ଼େ ମଧୁର କରିଛ ଯେ ଆମଠାରୁ ଆମ ଭିତରେ ଥିବା ଦୁର୍ବଳତମ ବ୍ୟକ୍ତି, ଏପରିକି ଗୋଟେ ଛୋଟ ପିଲା ମଧ୍ୟ, ଶିଶୁ ମଧ୍ୟ ତୁମ ପାଖକୁ ଯାଇପାରିବ, can approach ଦି। ଇଏ ହେଉଛି ପ୍ରେମର କଥା। କେତେ ନମ୍ରତାର ସହ ଆମେ ଜମା ତାକୁ ବୁଝିପାରିବାନି। It is beyond our comprehension. ତେଣୁ ଏଇଠି କଥା କହିକିରି କିଏ ଦିବ୍ୟ ପ୍ରେମକୁ ବୁଝେଇଦେବ, ଏଇଟା ସମ୍ଭବ ନୁହଁ। ଏଇଟା ଅନୁଭବ କରିବା କଥା, ନିଜ ହୃଦୟକୁ, ମନକୁ ପ୍ରସ୍ତୁତ କରିବା କଥା ପ୍ରେମର ଏକ ଉପଯୁକ୍ତ ଆଧାର ହେବା ପାଇଁ। ଏ ଭିତରେ ଦୁଇଟି ବାଧା। ଗୋଟେ ହେଉଛି ଅହଂର ବାଧା, ସେଲ୍ଫ ରିଗାର୍ଡ଼ିଂ ଇଗୋ। ସେ ସବୁବେଳେ ନିଜକୁ କେନ୍ଦ୍ର କରିକିରି ସବୁ ଜିନିଷ ଦେଖିବ। ଏଇ ଯେଉଁ ଇଗୋର ଯେଉଁ ଗତିବୃତ୍ତି, ସମସ୍ତେ ସେ କଥା ଜାଣିଛନ୍ତି। ତା ବିଷୟରେ ଆମେ ସେ ଏତେ ଖରାପ ଜିନିଷ ନୁହଁ ଯେ ଏକଦମ ତାକୁ ନିନ୍ଦା କରିବା, ସେ କଥା ନୁହଁ। କିନ୍ତୁ ଏ ଯେଉଁ ସେଲ୍ଫ ରିଗାର୍ଡ଼ିଂ ଭ୍ୟୁଟି, ତାକୁ ଆମକୁ ବନ୍ଦ କରିବାକୁ ପଡ଼ିବ। ଆଉ ଯେଉଁ ଡିଜାୟାର ପାର୍ଟଟିକୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ, ତାକୁ ପ୍ରମୋଟ୍ କରିବାକୁ ପଡ଼ିବ। ଡିଜାୟାର ପାର୍ଟଟିକୁ ପ୍ରମୋଟ୍ କରିବାକୁ ପଡ଼ିବ। ତାରି ସହିତ ବେଶୀ ଦିନ ବଢ଼ିବା ନାହିଁ, ଏଇ ଗୋଟେ କଥା। ଡିଜାୟାରକୁ ରେଜ୍ କରିବାକୁ ପଡ଼ିବ, ପ୍ରମୋଟ୍ କରିବାକୁ ପଡ଼ିବ to this level of aspiration. Desire ଭଲ ଜିନିଷ, but it should be raised to the level of aspiration. ସେ ଗୋଟେ ଅଭୀପ୍ସାରେ ପରିଣତ ହେବ, ଗୋଟେ ଶୁଭ ବାସନାରେ ପରିଣତ ହେବ। ବାସନାଟି ଗୋଟେ ଶୁଭ ବାସନାରେ ପରିଣତ ହେବ। ଡିଜାୟାରଟି not for anything particular ହେବ ନାହିଁ। ଏଇ ସ୍ତରରେ ଡିଜାୟାର ପ୍ରମୋଟ୍ ହେବ ଧୀରେ ଧୀରେ। ଆମକୁ ଅତି ଭଦ୍ରତାର ସହିତ ସେସବୁ ଜିନିଷ ସହିତ ଇଗୋ, ଡିଜାୟାର ଇତ୍ୟାଦି ଡିଲ୍ କରିବାକୁ ପଡ଼ିବ। କାହିଁକିନା କୌଣସି ପ୍ରକାର ଯେତେବେଳେ ଆପଣ ଅତି କଡ଼ା ହେଇଯିବେ, ଅତି ନିଷ୍ଠୁରତା ଆଚରଣ କରିବେ ସେସବୁ ଜିନିଷ ପ୍ରତି, ଆପଣ ଫେଲ୍ ମାରିଯିବେ। କାହିଁକିନା ସେସବୁକୁ ଗୋଟେ ଟେମିଂ ପ୍ରୋସେସ୍ରେ, ଟେମିଂ ପ୍ରକ୍ରିୟାରେ ବଦଳିବାକୁ ପଡ଼ିବ, not କର୍ବିଂ। କର୍ବିଂ ନୁହଁ, ତାକୁ ଆପଣ ଏମିତି ଜବରଦସ୍ତିଆ କରିକି ନିୟନ୍ତ୍ରଣ କରିପାରିବେ। ଏନିଥିଙ୍ଗ ଆପଣ ଯାହା ସହିତ ଡିଲ୍ କରିବେ, ତାକୁ ବଡ଼ କେୟାରଫୁଲି ହ୍ୟାଣ୍ଡେଲ୍ କରିବେ। ମା କହିଛନ୍ତି, "Treat your vital with a great consideration." କାହିଁକିନା ସେ ଭାଇଟାଲର ମଧ୍ୟ କ୍ଷମତା ରହିଛି। ସେ ଯଦି ଟିକେ ହାୟର ସ୍ତରର ଭାଇଟାଲ ଏଇ ଭିତରକୁ ପଶିଯିବ, ପ୍ରେମ ସହିତ ମିଶିଯିବ, ସିଏ ଗୋଟେ ହିରୋଇକ୍ ଆକ୍ସନ୍ ଆପଣଙ୍କ ଭିତରେ ସୃଷ୍ଟି କରିବ। ସେ ଭାଇଟାଲଟା ଏତେ ବଢ଼ିଆ ଜିନିଷ। ଭାଇଟାଲର ଟଚ୍ର ଅଭାବରେ ପ୍ରେମଟା ନିରସ ହେଇଯାଉଛି। ଆମ ଭିତରେ ପ୍ରେମ କାହିଁ ନିରସ ହେଇଯାଉଛି? ରିଲେସନସିପ୍ କାହିଁ ନିରସ ହେଇଯାଉଛି? ଭାଇଟାଲ ଗ୍ରୋ କରୁନି, ଅସୁବିଧା ହେଉଛି। ଯେଉଁ ସ୍ତରରେ ରହିଛି, ସେଇ ସ୍ତରରେ ଆମେ ଭାବୁଛୁ ସେ ଆମକୁ ଖୁସି ଦେବ। କିନ୍ତୁ ଯେଉଁ ସ୍ତରରେ ଜିନିଷ ସବୁ ରହିଛନ୍ତି, ସେଇ ସ୍ତରରେ ବେଶୀ ଦିନ ସେମାନେ ଖୁସି ଦେଇପାରିବେନି। କାହିଁକିନା ମନ ଏବଂ ପ୍ରାଣ ଗୋଟେ ଫ୍ଲୋ ଭିତରେ ରହିଛନ୍ତି, ଗୋଟେ ଫ୍ଲକ୍ସ ଭିତରେ ରହିଛନ୍ତି। ଶ୍ରୀଅରବିନ୍ଦ ଗୋଟେ ବଢ଼ିଆ କଥା ସେ ବିଷୟରେ ରହିଛି। ଯେତେବେଳେ ଆମେ କହୁଛୁ, ଆମେ ଭାବୁଛୁ ଏଇଥିରୁ ଆମେ ଖୁସି ପାଇବୁ, ଏଇଥିରୁ ଆମେ ଖୁସି ପାଇବୁ। କେତେ ଦିନ ଖୁସି ପାଇବେ ସେଇଥିରୁ?
ସେ ଗୋଟେ ଫ୍ଲୋ, ସେ ଗୋଟେ ଫ୍ଲସ୍, ସେ ଚାଲିଯିବ, ସେ ଆଉ ଆପଣଙ୍କୁ ଖୁସି ଦେଇପାରିବନି। କୌଣସି ପାର୍ଥିବ ଜିନିଷ ସବୁଦିନ ପାଇଁ ଆମକୁ ଖୁସି ଦେଇପାରିବେନି। ତାର କାରଣ ହେଉଛି ସବୁ ଗୋଟେ ପ୍ରବାହ ଭିତରେ ଅଛନ୍ତି, ସବୁ ଗୋଟେ ଫ୍ଲୋ ଭିତରେ ରହୁଛନ୍ତି, ବଦଳି ଚାଲୁଛନ୍ତି ସବୁବେଳେ। ଯିଏ ସ୍ଥାୟୀ ସେଇ କେବଳ ଆମକୁ ଖୁସି ଦେଇପାରିବ। ସେଇ ତତ୍ତ୍ୱଟି ଆମ ଭିତରେ ରହିଛି। ସେ ଯେଉଁ ଦିବ୍ୟ ତତ୍ତ୍ୱଟି ଆମ ଭିତରେ ରହିଛି, ସେ ହେଲା ଆମର ଚୈତ୍ୟ ତତ୍ତ୍ୱ। ଆଉ ସିଏ ସେଇ ବ୍ଲିସ୍ ସେଲ୍ଫରୁ ଆସିଛି। ଚୈତ୍ୟ ତତ୍ତ୍ୱଟି, ସାଇକିକ୍ ପ୍ରିନ୍ସିପଲ୍ଟି ସଚ୍ଚିଦ ଆନନ୍ଦଙ୍କର ଆନନ୍ଦ ସେଲ୍ଫରୁ ଆସିଛି, ବ୍ଲିସ୍ ସେଲ୍ଫରୁ ସାଇକିକ୍ ଆସିଛି। ଯାହା ଏକ୍ସପିରିଏନ୍ସ ଆସିବ ଆପଣଙ୍କର ସେଇ ଭୂମିରୁ ସବୁ ସ୍ଥାୟୀ। ଯାହା ଏକ୍ସପିରିଏନ୍ସ ମନ ପ୍ରାଣ ଶରୀର ଆପଣଙ୍କୁ ଦେଉଛନ୍ତି ସବୁ ପରିବର୍ତ୍ତନଶୀଳ, ସବୁ ପରିବର୍ତ୍ତନଶୀଳ। ସବୁଦିନ ତାଙ୍କ ଉପରେ ଡିପେଣ୍ଡ କରିକିରି ଆପଣ ଚଳିପାରିବେନି। ତେଣୁ ଆମ ଭିତରେ ଗୋଟେ ସ୍ଥାୟୀ ଜିନିଷକୁ ଆବିଷ୍କାର କରିବାକୁ ପଡ଼ିବ। କିଏ ଆମକୁ ସ୍ଥାୟୀ ଖୁସି ଦେଇପାରିବ, କିଏ ଆମକୁ ଆମ ଭିତରେ ଏ ପ୍ରେମକୁ ଗ୍ରୋ କରିବାରେ ସାହାଯ୍ୟ କରିବ। ପ୍ରେମର କ'ଣ ହେଉଛି, ଧୀରେ ଧୀରେ ଯେଉଁ ସ୍ତରରେ ରହୁଛି, ଯେଉଁ ମୁଁ ଜାଣିନି ଭଲ ପାଇବା କେତେ ଜଣଙ୍କୁ ଟଚ୍ କରିଛି, ବଡ଼ ସୌଭାଗ୍ୟବାନ ସେମାନେ ବା ସୌଭାଗ୍ୟବତୀ ଯାହା କୁହନ୍ତୁ। ଯଦି ପ୍ରେମ କେବେ ଆପଣଙ୍କୁ ସ୍ପର୍ଶ କରିଥାଏ, ତାପରେ ଦେଖିବେ ତାର ମେମୋରି ଏତେ ଭିଭିଡ଼ ହେଇକି ରହିଥିବ ଆପଣଙ୍କ ପାଖରେ, ଆପଣ କଠିନତମ ଯନ୍ତ୍ରଣା, ଘୋର ଯନ୍ତ୍ରଣାକୁ ଆପଣ ଭୁଲି ଯାଇଥିବେ, ମନେ ପକାଇଲେ ବି ମନେ ପଡ଼ିବ ନାହିଁ, କିନ୍ତୁ ପ୍ରେମର ସେଇ ସ୍ପର୍ଶ ଆପଣଙ୍କୁ ଗୋଟେ କମ୍ପ୍ଲିଟ୍ ପିକ୍ଚର ଏବଂ ସିଏ ଯେପରି ସ୍ପର୍ଶ କରିଥିଲା, ଯେଉଁ ଅନୁଭୂତି, ଯେଉଁ ଫିଲିଂ ଆପଣଙ୍କ ହେଇଥିଲା, ଅକ୍ଷୁଣ୍ଣ ଭାବରେ ସେହିପରି ଆପଣଙ୍କ ପାଖକୁ ସେ ମେମୋରିଟି ପଳେଇ ଆସିବ। ଯଦି ଯେଉଁମାନେ ପ୍ରେମର ସ୍ପର୍ଶ ପାଇଛନ୍ତି, ଆକୁ ପରୀକ୍ଷା କରି ଦେଖିବେ, ସେ ଗୋଟେ ସ୍ଥାୟୀ ଜିନିଷ। ସିଏ ଟିକିଏ ଆପଣଙ୍କୁ ଟଚ୍ କରିଛି ତ ଆପଣଙ୍କ ଜୀବନକୁ ପୁରାପୁରି ବଦଳେଇ ଦେଇଛି। ତାପରେ ଆମେ କ'ଣ କରୁଛୁ ଛାଡ଼ନ୍ତୁ ସେ କଥା, ତାକୁ ନେଇକରି ଆମେ ବଢ଼ିବା କଥା। ଚୈତ୍ୟର ସ୍ପର୍ଶ ହେଉଛି ଗୋଟେ ସ୍ଥାୟୀ ସ୍ପର୍ଶ। ଯେତିକି ଟିକେ ଛାପ ବି ଆପଣ ଜୀବନରେ ପଡ଼ିଯାଉଛି, ସେଇ ଆପଣଙ୍କୁ ସବୁ ମୂଲ୍ୟ ଦେଉଛି ଜୀବନର। ସେଇ ପୋର୍ସନଟି ଜୀବନର ପୁରାପୁରି ଗୋଲ୍ଡେନ୍ ହେଇଯାଉଛି। ଏଇଟା ଭାବିବା କଥା। ତେଣୁ ଆମେ ସ୍ଥାୟୀ ଜିନିଷ ପଛରେ ଯିବା। ଦିବ୍ୟ ପ୍ରେମ ଗୋଟେ ସ୍ଥାୟୀ ଜିନିଷ, ତା ସହିତ ଚୈତ୍ୟ ଗୋଟେ ସ୍ଥାୟୀ ଜିନିଷ, ସ୍ଥାୟୀ ପ୍ରିନ୍ସିପଲ୍ ପୃଥିବୀର। ଚୈତ୍ୟ ତ ସ୍ୱର୍ଗର ପ୍ରିନ୍ସିପଲ୍ ନୁହେଁ, ପୃଥିବୀର ପ୍ରିନ୍ସିପଲ୍। ମଣିଷମାନଙ୍କୁ ସେ ସୁଯୋଗ ଦିଆହେଇଛି, ଡିଭାଇନ୍ ଗ୍ରେସ୍ ଆମ ପାଖକୁ, ସେଇ ସ୍ପିରିଟ୍ର ଗ୍ରେସ୍ ବଳରେ ଆମ ପାଖକୁ ଚୈତ୍ୟ ତତ୍ତ୍ୱଟି ଆସିଛି ଏବଂ ତାକୁ ଆମେ ଛାଡ଼ି ଦେଇକରି ତା ବ୍ୟତିରେକେ କୌଣସି ଆଡ଼େ ସୁଖ ଶାନ୍ତି ଯଦି ଖୋଜିବା, ସ୍ଥାୟିତ୍ୱ ଖୋଜିବା, ଆମେ ଆଦୌ ପାଇପାରିବା ନାହିଁ। ତାକୁ ଧରିକିରି ଯାହା ଖୋଜିବେ, ଯାହା କରିବେ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ସିଏ ଆପଣଙ୍କୁ ଉପରକୁ ଉପରକୁ ଟେକିବ, ସିଏ ପରିସ୍ଥିତି ସୃଷ୍ଟି କରିବ ଆପଣଙ୍କ ଗ୍ରୋଥ୍ ପାଇଁ। ଗୋଟେ କଥା ଦେଖନ୍ତୁ, ମନକୁ ଧରିକିରି ଆପଣ ଯାହା ବି କରିବେ, ବେଳେବେଳେ ସେ ଆପଣଙ୍କୁ କଚାଡ଼ି ଦେବ। ପ୍ରାଣକୁ ଧରିକିରି ଯାହା ବି କରିବେ, ବେଳେବେଳେ ଆପଣଙ୍କର ପତନ ଆଣିଦେବ। ଚୈତ୍ୟକୁ ଧରିକିରି ଯାହା ବି କରନ୍ତୁ, ଯାହା ବି କରନ୍ତୁ, ଚୈତ୍ୟକୁ ଧରିକିରି ଆପଣଙ୍କୁ ସେଇଠି ସେ ରଖେଇ ଦେବ ନାହିଁ। ଇଏ ହେଉଛି ଚୈତ୍ୟ ତତ୍ତ୍ୱ। ଆପଣଙ୍କୁ ସେ ଆଗକୁ ପରିସ୍ଥିତି ଏମିତି ସୃଷ୍ଟି କରିବ, ଆପଣଙ୍କ ଭିତରେ ଟିକେ ବି ଆତ୍ମଦାନର ଭାବ, ଟିକେ ସ୍ୱଚ୍ଛତା ରହିଥିବ, ଟିକେ ନିଷ୍ଠା ରହିଥିବ, ସିଏ ଆପଣଙ୍କୁ ଉପରକୁ ଉଠେଇବ। ଏ ହେଉଛି ଚୈତ୍ୟର ଧର୍ମ। ସେ ପରିସ୍ଥିତିରୁ ଆପଣଙ୍କୁ ବାହାର କରିନେବ, ଆପଣ ଷ୍ଟୁପିଡ଼ିଟିଜରୁ ଆପଣଙ୍କୁ ବାହାର କରିନେବ। ବେଳେବେଳେ ଦୁଃଖ କଷ୍ଟ ଯାହା ବି ଆସୁନା କାହିଁକି, ଯେତେବେଳେ ଗୋଟେ ଲାତ ବି ମାରିବ, ଚାପୁଡ଼ାଟେ ପକାଇବ, ଆପଣଙ୍କୁ ବାହାର କରିନେବ। ସେ ଏମିତି ପରିସ୍ଥିତି ସୃଷ୍ଟି କରିବ, ଗୋଟେ ସୋଲ୍ର ଏପରି ଏକ ସନ୍ଧିକ୍ଷଣ ବା ଘଡ଼ିସନ୍ଧି ମୁହୂର୍ତ୍ତ ସୃଷ୍ଟି କରିବ, ଆପଣ ପରିବର୍ତ୍ତନ ପାଇଁ ବାଧ୍ୟ। Only man answer to the touch of higher things, only in an uplifting hour of stress. ଏମିତି ଗୋଟେ ଆୱାର ଅଫ୍ ଷ୍ଟ୍ରେସ୍ ତିଆରି କରିବ, ଆପଣ ନିଶ୍ଚୟ ଉପରକୁ ଯିବେ। ତ ଗୋଟେ କଥା ଏଠି ମାଙ୍କର ଅଛି, there is only one love, the divine's love, and without that love there would be no creation. All exist because of that love. କେବଳ ଦିବ୍ୟ ପ୍ରେମ ସକାଶେ ସବୁ ତିଷ୍ଠି ରହିଛି। ତେଣୁ ଯେତେବେଳେ ଆମେ ଆମର ପ୍ରେମ ଖୋଜୁ, ସେତେବେଳେ ଆମକୁ ମିଳେନି, କାହିଁକିନା ସେଇ ହିଁ ସବୁଆଡ଼େ ପରମିଏଟ୍ କରିକିରି ସମଗ୍ର ଜଗତକୁ ଅଧିକାର କରିକି ରହିଛି ଦିବ୍ୟ ପ୍ରେମ। Divine love permeates everything. ସବୁ ଜିନିଷ, ବସ୍ତୁ ସକଳ ଇତ୍ୟାଦି ଯେତେ ଆମେ ଜୀବଜନ୍ତୁ ସବୁ ଭିତରେ ଦେଖୁଛୁ। ଆପଣ ପ୍ରେମ ତ ମଣିଷରୁ ମଣିଷ ଭିତରେ ସୀମିତ ନାହିଁ ସମ୍ପର୍କ କ୍ଷେତ୍ରରେ, ଯେକୌଣସି କ୍ରିଏଚରକୁ ମଣିଷ ଭଲ ପାଇପାରେ ଏବଂ ସେ ପ୍ରେମ ସେଠି ପ୍ରତିଷ୍ଠା କରିପାରେ, କିଛି ଅସୁବିଧା ନାହିଁ। କାହିଁକିନା ସେ ସବୁଆଡ଼େ ପୂରି ରହିଛି। ଆପଣ ଯେକୌଣସି ଜିନିଷରୁ ଆରମ୍ଭ କରନ୍ତୁ ଭଲ ପାଇବା, ସେ ଆପଣ ଭଲ ଆଗକୁ ଆଗକୁ ନେଇଯିବ। ତାପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏଠି ଅଛି, ବହୁତ କଥା ଅଛି ଡିଭାଇନ୍ ଲଭ୍ର କୌଣସି ମାନେ 15 ଦିନ ଆଲୋଚନା କଲେ ବି ଦିନ ରାତି ବସିକିରି ସରିବନି, ଏତେ ଲେଖିଛନ୍ତି ମା ଶ୍ରୀ ଅରବିନ୍ଦ। ଗୋଟେ କଥା କହୁଛନ୍ତି, ପ୍ରେମ ଆନନ୍ଦ ସହିତ ସଂଯୁକ୍ତ। The general power of delight is love. The general power of delight is love. ପ୍ରେମ ହେଉଛି ଡିଲାଇଟ୍ର ପ୍ରିନ୍ସିପଲ୍। କାରଣ ଯେତେବେଳେ ୟୁନିଭର୍ସାଲ ଆସ୍ଥେସିସ୍ କାର୍ଯ୍ୟ କରୁଛି, ସେତେବେଳେ ତିନିଟି ତତ୍ତ୍ୱ ରୂପେ ସେ ୟୁନିଭର୍ସାଲ ଆସ୍ଥେସିସ୍ ଆସୁଛି ତଳକୁ ଓହ୍ଲେଇ ଓହ୍ଲେଇକରି, ଲଭ୍, ବ୍ୟୁଟି ଆଉ ଜୟ। ତ ଏଇ ତିନିଟିକୁ ମିଶାଇକରି ଶ୍ରୀଅରବିନ୍ଦ ଗୋଟେ ବଢ଼ିଆ ଡେଫିନେସନ୍ ଦେଇଛନ୍ତି, the general power of delight is love and the special mould which the joy of love holds is the vision of beauty. ଏଇ ଗୋଟେ ମୋଲ୍ଡରେ ଯେତେବେଳେ ପ୍ରେମ ଆସିଯାଉଛି, ଗୋଟେ ଛାଞ୍ଚରେ ଯେତେବେଳେ ପ୍ରେମ ନିଜକୁ ତାର ଖୁସିଟିକୁ ଦେଖିବାକୁ ଚେଷ୍ଟା କରୁଛି, ସେତେବେଳେ ଗୋଟେ ଭିଜନ୍ ଅଫ୍ ବ୍ୟୁଟି ସୃଷ୍ଟି ହେଉଛି। ତେଣୁ ଲଭ୍, ବ୍ୟୁଟି, ଜୟ ଗୋଟିଏ ତତ୍ତ୍ୱ, ସେଇ ଡିଲାଇଟ୍ର ପ୍ରିନ୍ସିପଲ୍। ଆମେ ତାକୁ ଆମ ପାଖକୁ ସେଇଠି ଆସୁଛି କାହିଁକି ନା ଆମେ ଏଇ ମାଧ୍ୟମରେ ସେ ଡିଲାଇଟ୍କୁ ଯାଇପାରିବା, ସେଇ ଦିବ୍ୟ ପ୍ରେମ ପାଖକୁ ଯାଇପାରିବା। ଆମର ଏ ଛୋଟ ବଡ଼ ଖୁସି ଭିତର ଦେଇକରି ମୂଳ ଡିଲାଇଟ୍ ପାଖକୁ ଯାଇପାରିବା। ଏ ସୌନ୍ଦର୍ଯ୍ୟ ଭିତର ଦେଇକରି ସେ ମୂଳ, କାରଣ ସୌନ୍ଦର୍ଯ୍ୟ ହେଉଛି ଗୋଟେ ଡିଲାଇଟ୍ର ପ୍ରିନ୍ସିପଲ୍, ପ୍ରେମ ହେଉଛି ଗୋଟେ ଡିଲାଇଟ୍ର ପ୍ରିନ୍ସିପଲ୍। ତେଣୁ ସେ ୟୁନିଭର୍ସ ସ୍ତରରେ, ବିଶ୍ୱ ସ୍ତରରେ ଏଇ ତିନିଟି ତତ୍ତ୍ୱ କାମ କରୁଛନ୍ତି ଏବଂ ଆମ ପହଞ୍ଚ ଭିତରେ ସେଗୁଡ଼ିକ ସବୁ ରହିଛନ୍ତି। ଭଲ ପାଇବା ଆମ ପହଞ୍ଚ ଭିତରେ ରହିଛି, ଜୟଟି ଖୁସିଟି ଆମ ପହଞ୍ଚ ଭିତରେ ରହିଛି ଏବଂ ସୌନ୍ଦର୍ଯ୍ୟକୁ ଆମେ ବୁଝିପାରୁଛୁ କିଛି ପରିମାଣରେ, କିଛି କିଛି ପରିମାଣରେ ଆମେ ଏହାକୁ ବୁଝିପାରୁଛୁ। କାହିଁକିନା କନସିୟସନେସ୍ ଯେତେବେଳେ ବିଶ୍ୱ ସ୍ତରକୁ ଉଠିଯିବ, ଯେତେବେଳେ ଆପଣ ୟୁନିଭର୍ସାଲ କନସିୟସନେସ୍ ବା କସ୍ମିକ୍ କନସିୟସନେସ୍ ହେଇଯିବ, ଆପଣ ସେ ୟୁନିଭର୍ସାଲ ଆସ୍ଥେସିସ୍କୁ ପୂର୍ଣ୍ଣ ରୂପେ ତାକୁ ଆପଣ ଏନ୍ଜୟ କରିପାରିବେ, ଉପଭୋଗ କରିପାରିବେ। ଅଦରୱାଇଜ୍ ତାର ଗୋଟେ ଡିମିନ୍ୟୁଟିଭ୍ ଫର୍ମରେ ଆମ ପାଖକୁ ସେସବୁ ଜିନିଷ ଆସୁଛି। ଏଠି ପ୍ରେମର ଗୋଟେ କଥା କହୁଛନ୍ତି ଯେ ଟୁ ବି, ଏଠି କହୁଛନ୍ତି love is a mighty vibration coming straight from this one and only the very pure and very strong are capable of receiving and manifesting it. ସେ ୱାନ୍ଙ୍କ ଠାରୁ, ସେ ଏକମେବାଦ୍ୱିତୀୟଙ୍କ ଠାରୁ ସେ ଜିନିଷଟି ଆସୁଛି, ଗୋଟେ ମାଇଟି ଭାଇବ୍ରେସନ୍, ଗୋଟେ ଅତି ଶକ୍ତିଶାଳୀ ଭାଇବ୍ରେସନ୍ ସ୍ପନ୍ଦନ ରୂପେ ସେ ପରମଙ୍କ ଠାରୁ ପ୍ରେମଟି ଆସୁଛି। କିନ୍ତୁ ଯେଉଁମାନେ ଅତି pure, pure and very strong are capable of receiving and manifesting it. ତାପରେ ଯେଉଁମାନେ ଅତି ଶୁଦ୍ଧ, ପିଓର ଆଣ୍ଡ ଭେରି ଷ୍ଟ୍ରଙ୍ଗ, ଯେଉଁମାନଙ୍କ ସତ୍ତା ଭାରି ସାମର୍ଥ୍ୟପୂର୍ଣ୍ଣ, ସବଳ ସତ୍ତା, ଭେରି ଷ୍ଟ୍ରଙ୍ଗ, ନହେଲେ ଭାଙ୍ଗିଯିବ ନା। ଡିଭାଇନ୍ ଲଭ୍ ଆସିଲେ ସତ୍ତା ଭାଙ୍ଗି ପଡ଼ିବ, ଦୁର୍ବଳ ସତ୍ତା ଭାଙ୍ଗି ପଡ଼ିବ। ତାପରେ ପିଓରକୁ ଡିଫାଇନ୍ କରି କହୁଛନ୍ତି who are the pure. Pure କହିଲା ବେଳକୁ ପ୍ରଶ୍ନ ହେଲା, ତାପରେ କହୁଛନ୍ତି to be pure is to open to the influence, only to the influence of the Supreme and to no other. କେବଳ ଡିଭାଇନଙ୍କ ପ୍ରତି ଯଦି ଆମେ ଓପନ୍ ହେଇଥିବୁ, କେବଳ ଡିଭାଇନଙ୍କ ପ୍ରତି ଓପନ୍ ହେବାଟା ହେଉଛି ଶୁଦ୍ଧ। ତେଣୁ ଏଇ ପ୍ୟୁରି ବା ପ୍ୟୁରିଫିକେସନ୍, ପ୍ୟୁରିଟି, ପିଓର, ଏ ଶବ୍ଦ ଭାରି କନଫ୍ୟୁଜିଂ ଆମ ପାଇଁ, ଆମେ କିଛି ବୁଝିପାରୁନା ସେ ଶବ୍ଦକୁ ନେଇକରି। What is to be pure? You are exclusively open to the mother's force. When one is exclusively open to the mother's force, then one is pure. ଏ କଥାଟି ଭାରି ସରଳ ଭାବରେ ମା ବୁଝେଇଦେଲେ, ଆଠୁ ଆଉ ସରଳ କରି ବୁଝେଇ ପାରିନଥାନ୍ତେ। ଆପଣ ତାଙ୍କ ପ୍ରଭାବ ପ୍ରତି କେବଳ ଉନ୍ମୁକ୍ତ ହୋଇ ରହିବେ, ତା ଅର୍ଥ ଶୁଦ୍ଧତା। ଏ କି କଥା ଟିକେ ଅସୁବିଧା ଲାଗୁନି? ଏତେ କଷ୍ଟକର କଥାଟିକୁ କେତେ ସୁନ୍ଦର ଭାବରେ ମା ବୁଝେଇଦେଲେ। You will not open to any influences except the mother, then you are pure. We are open to so many influences. Savitri ଗୋଟେ ବଢ଼ିଆ ଲାଇନ୍ ଅଛି, to cheat the mind with the idea of change. To cheat the mind with the idea of change. ଆପଣ ଏଠିକି ଯାଉଛନ୍ତି, ସେଠିକି ଯାଉଛନ୍ତି, ସେଠିକି ଯାଉଛନ୍ତି, ତାଙ୍କ ବକ୍ତୃତା ଶୁଣୁଛନ୍ତି, ତାଙ୍କ ବକ୍ତୃତା। To cheat the mind with the idea of change. ଆପଣ ଶ୍ରୀଅରବିନ୍ଦ ଲେଖା ଭଲ ଲାଗୁନି, ଆଉ ଟିକେ ଆଙ୍କର ତ ଭଲ ଲାଗୁଛି, ଦେଖିବା ଟିକେ କ'ଣ କହୁଛନ୍ତି। ସେ ତ ସେଇ ଆଧ୍ୟାତ୍ମିକ କଥା କହୁଛନ୍ତି, ଗୋଳେଇ ମିଶେଇକରି ମନକୁ କେମିତି ବୁଝେଇ ଦେଉଛୁ ଆମେ। To cheat the mind with the idea of change, କଡ଼ା କଥା ନୁହଁ। ଶ୍ରୀଅରବିନ୍ଦ ସାଟାୟାର ଗୋଟେ ଗୋଟେ ଭାରି ଏବଂ ଭିତରକୁ ଭେଦିଯିବ, କିନ୍ତୁ ଆମେ ମାନିବୁନି ତାକୁ ଜମା। ସବୁବେଳେ ଗୋଟେ ମନ ଥିବ ଆଉ କୁଆଡ଼େ ଦେଖୁ ଶୁଣିବାକୁ ଟିକେ, କିଏ ଟିକେ ଭଲ କଣ୍ଠରେ କହିଲା, ସିଏ ଘୋଷଣା କରୁଥିବ ନୂଆ ସତ୍ୟ ଆସିଛି, ଏହି ନୂଆ ସତ୍ୟକୁ ପ୍ରଚାର କରିବା ପାଇଁ ଏ ବ୍ୟକ୍ତିମାନେ ଅଛନ୍ତି, ସାରା ବିଶ୍ୱରେ ତାଙ୍କର କେତେ ମିଲିୟନ ଡିଭୋଟି, କେତେ ହଜାର ସେଣ୍ଟର। ଆମେ ଭୁଲିଗଲୁ। To cheat the mind with the idea of change. ଆମ ପାଖରେ ଶ୍ରୀଅରବିନ୍ଦ ମା ଅଛନ୍ତି, ଆମେ ପୁଣି ଆଉ କାହାକୁ ଶୁଣିବା ଯାଉଛୁ। ଗତଥର ମୁଁ କହୁଥିଲି କାଞ୍ଜିଆ ସଂସ୍କରଣ କଥା। ତେଣୁ ପ୍ରେମ ଗୋଟେ ଜିନିଷ, ଯଦି ସେ ଭାଇଟାଲ ଜଏନ୍ କଲା, ସେ ଭାରି ବଢ଼ିଆ ହେବ। It will give you heroism, enthusiasm, intensity, absoluteness and exclusiveness, spirit of self sacrifice. Vital join କରିବାର ଅଛି।
ଭାଇଟାଲିଟିକୁ ମନେଇ ବଙ୍ଗେଇ ତାକୁ ଟିକେ ଲାଞ୍ଚ ଫାଞ୍ଚ ଦେଇକରି, କିଛି କିଛି ଲାଞ୍ଚ ଦେଇକରି ତାକୁ ଆଣିବେ। ତାପରେ ଲାଞ୍ଚ ବନ୍ଦ କରିଦେବେ। ଆଉ କ'ଣ ଓଲା ଦେଉଛି କି ଆପଣଙ୍କୁ ଲାଞ୍ଚ? କିଛି ଦେଉନି। ଭାଇଟାଲକୁ ସେହିପରି ଭାବରେ ସେ ଭାରି ବଢ଼ିଆ ବିଜନେସ୍ ପ୍ରାକ୍ଟିସ୍। ପ୍ରଥମେ କିଛି କିଛି ଲାଞ୍ଚ ଦେବେ, ତାପରେ କ'ଣ କରିବେ? ଧୀରେ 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 କମିଶନ ବନ୍ଦ କରିଦେବେ ତାର, ତାପରେ ପୁରା କମିଶନ ବନ୍ଦ କରିଦେବେ, ସେ ରାଜି ହେଇଯିବ। ପ୍ରଥମରୁ ଯଦି ଲାଞ୍ଚ ନ ଦେବେ ଭାଇଟାଲକୁ, ସେ ମାନିବନି। କହିବେ, ତୁ ତୋର କ'ଣ କରୁଛୁ କର, I don't care about your sadhana. ଶ୍ରୀଅରବିନ୍ଦଙ୍କ ଭାଷା, they don't care about our sadhana. ଏଇ ଭାଇଟାଲ ଆମ ସାଧନା, ଫିଜିକାଲ ଆଉ ଭାଇଟାଲ, ସେ they never care about our sadhana. ତେଣୁ ତାଙ୍କୁ ଏଠିକି ଆଣିବାକୁ ହେଲେ କିଛି ରିସ୍ୱତ ଦେବାକୁ ପଡ଼ିବ, ତାଙ୍କୁ କିଛି ପୂରଣ କରିବାକୁ ପଡ଼ିବ, ପୁଣି ଚାଲିବାକୁ ପଡ଼ିବ। ଏହିପରି ଭାବରେ ସେ କୋଟାଟାକୁ କମେଇ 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 ଦିନେ ପୁରା ବନ୍ଦ କରିଦେବେ। ତାପରେ ଦେଖିବେ ଭାଇଟାଲ ରାଜି ହେଇଯିବ। ସେ ତ ଅଭ୍ୟସ୍ତ ହେଇଯାଇଥିବ, ଇଆଡ଼ୁ ଟିକେ ରସ ଗ୍ରହଣ କରିଥିବ, ଇଆଡ଼ୁ ଟିକେ ଖୁସି ଗ୍ରହଣ କରିଥିବ, ଆଉ ସେ ନିମ୍ନତର ଖୁସି ପାଇଁ ଆଉ ସେ ଯିବ ନାହିଁ। ତାକୁ କମ୍ପ୍ଲିଟ୍ ବନ୍ଦ କରିଦେଲେ ସେ ଇଆଡ଼େ ରହିଯିବ। ଦିନାକାତେ ଆପଣଙ୍କୁ ଗୋଟେ ଡ୍ରାଗିଂ ଫୋର୍ସ ଭଳିଆ ଦିନାକାତେ କାମ କରିବ, ତାପରେ ଆପଣ ଟିକେ ନିଷ୍ଠୁରତା ଆଚରଣ କରିବେ, ତାପରେ ଧୀରେ ଧୀରେ ସେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ପଟରେ ରହିଯିବ। ଯଦି ଡିଭାଇନ୍ ପାଖକୁ ଆସିଯିବ, ତାପରେ ଦେଖିବେ ଆପଣଙ୍କ ସାଧନା ଭିତରେ କ'ଣ କ'ଣ ଭରିଦେବେ ନା ହିରୋଇଜିମ୍, ଏନ୍ଥୁଜି, ଉତ୍ସାହ ଦେବ, ପୁରାପୁରି ଗୋଟେ ବୀର ଭାବ ଆସିଯିବ, ଗୋଟେ ତୀବ୍ରତାର ଭାବ ଆସିଯିବ, ଗୋଟେ ଚରମର ଭାବ ଆସିଯିବ, ଗୋଟେ ଏକ୍ସକ୍ଲୁସିଭନେସ୍ ଆସିଯିବ, ମାନେ ଗୋଟେ ଅଧିକାର ପ୍ରବଣତା ଆସିବ ନା ଆପଣ ସେ ତାର ଅଧିକାରୀ ହେଇଛନ୍ତି। ଏପରି ଜିନିଷ ମଧ୍ୟ ସ୍ପିରିଟ୍ ଅଫ୍ ସେଲ୍ଫ ସାକ୍ରିଫାଇସ୍ ମଧ୍ୟ ଆସିଯିବ। ତେଣୁ ପ୍ରାଣ ପ୍ରକୃତିକୁ ବୁଝେଇ ବୁଝେଇକରି ତାକୁ ଆଣିବାକୁ ପଡ଼ିବ। ପ୍ରାଣ ପ୍ରକୃତି ହାୟର ଭାଇଟାଲ ଆମର ଅଛି, ସେ ଗୋଟେ ଆମ ଭିତରେ ଗୋଟେ ହିରୋ ଭଳିଆ ଅଛି, ଗୋଟେ ବୀର ତତ୍ତ୍ୱ ଅଛି, ତାପରେ ଗୋଟେ ଭକ୍ତ ତତ୍ତ୍ୱ ମଧ୍ୟ ତା ଭିତରେ ରହିଛି। ଭକ୍ତ ବି ସେ ଗୋଟେ ଭକ୍ତ। ସବୁବେଳେ ମହାପାତ୍ର ମ୍ୟାଡ଼ାମ ସାହୁ କୁହନ୍ତି, ମୁଁ ମନେ ରଖି ତାଙ୍କର ଏଇ ଯୋଡ଼ିଏ କଥା ଭାରି ଇମ୍ପୋର୍ଟାଣ୍ଟ। ସେ ଆମ ଭିତରେ ଗୋଟେ ଭକ୍ତ ବି ଅଛି, ଗୋଟେ ବୀର ବି ଅଛି। ସେ ହେଉଛି ସେ ଆମର ଯେଉଁ ଭାଇଟାଲ ଟିକେ ହାୟର ପାର୍ଟ ତାର ଭାରି ବଢ଼ିଆ। ଭାଇଟାଲର ହାୟର ପାର୍ଟଟି ଭାରି ବଢ଼ିଆ, କ୍ଲୋଜ୍ ଟୁ the psychic, ସାଇକିକ୍ର ଇନଫ୍ଲୁଏନ୍ସ ଗ୍ରହଣ କରେ। ଆଉ ଆପଣଙ୍କ ଜୀବନରେ ସେଇଟା ଯଦି ଖୋଲି ଯାଇଛି, ଆପଣ ସନଲିଟ୍ ପାଥ୍ ହେଇଯିବ ପୁରାପୁରି। ଆମେ କହୁଛୁ ତୋର ପାଠ ପଢ଼ାରେ ମନ ଲାଗୁନି କି? ଆମେ ସମସ୍ତେ ସେମିତି କହିବା, ଏ ସାଧନାରେ ତୁମର ପ୍ରାଣ ଲାଗୁନି କି? ମନ ନୁହଁ, ପ୍ରାଣ ଲାଗୁନି କି? ପ୍ରାଣ ଯଦି ଲାଗିଯିବ ନା, ଆଉ କିଛି ଭାବିବାର ନାହିଁ, ସେ ସେଥିରେ ମାତିଯିବ। କିନ୍ତୁ ଆପଣ ତାକୁ ତା ପ୍ରତି କଠୋର ହେବେ ନାହିଁ, ଏଇ ଗୋଟେ କଥା। Treat it with great consideration. ଆଉ ଗୋଟେ ଜାଗାରେ କହିଛନ୍ତି ତାକୁ ଟିକେ ଟିକେ ନାଲି ଆଖି ବି ଦେଖେଇବେ। ହଁ ହୋ, you are so stupid, ଏମିତି ବି ମଝିରେ ମଝିରେ କହିବାକୁ ପଡ଼ିବ। ତାପରେ ତାକୁ ନେବାକୁ ପଡ଼ିବ। ସବୁ ଆପଣ କରିଦେବେ, ସବୁ ଆପଣ କରିଦେବେ, ଏ ଭାଇଟାଲଟାକୁ ମନେଇକିରି ଆପଣ ସାଧନାରେ ଆଣିବାଟା ଭାରି କଷ୍ଟ। ସବୁ ଆପଣ କରିଦେବେ, ଭାଇଟାଲକୁ ଏହା ସମୟ ହେଇ ଆସିଲାଣି। ଆମେ କହୁଛେ ଆମେ ପରସ୍ପରକୁ ଭଲ ପାଉଛେ, ଗୋଟେ ଭାଇଟାଲ ପଜେସିଭନେସ୍ ରହୁଛି, ଏକତରଫା ପ୍ରେମ। ପ୍ରେମଟା ହେଉଛି ପ୍ରକୃତରେ ଏକତରଫା ପ୍ରେମ। ଆପଣ ଭଲ ପାଇବେ ତ ଆଉ କ'ଣ ଅଛି, ଆଉ କାହିଁ ଆଶା କରିବେ କିଏ ଆପଣଙ୍କୁ ଭଲ ପାଉଛି ନ ପାଉଛି। କିନ୍ତୁ ଆମ କାନକୁ ଏ କଥାଟା ମୋଟରୁ ଭଲ ଶୁଭିବ ନାହିଁ। ସିଏ ଯଦି ମୋତେ ଭଲ ନ ପାଇବ, ମୁଁ ତାକୁ କେମିତି ଭଲ ପାଇବି? ମୁଁ ଦୁଇ ଚାରି ଥର ଭଲ ପାଇବି କି ମାସେ ଦୁଇ ମାସ କି 6 ମାସ ବର୍ଷେ ଭଲ ପାଇବି, ତାପରେ ମୁଁ ତା ମୁହଁକୁ ଚାହିଁବାକୁ ଇଚ୍ଛା କରିବି କହିଲେ? ଇଏ ଭାରି ଅସୁବିଧା କଥା। ମାଆଙ୍କୁ ଏଠି ପଚାରିବା କଥା, ଆପଣ ଏମିତି କଥା କାହିଁ ଲେଖିଛନ୍ତି? ସିଏ ନ ଭଲ ନ ପାଇଲେ ବି ମୁଁ ଭଲ ପାଉଥିବି, ମୁଁ କ'ଣ ଏଠି ବୋକା ହେଇଛି? ଜଣେ କିଛି ରେସ୍ପଣ୍ଡ କରୁନି, କିଛି ରେସ୍ପଣ୍ଡ କରୁନି। ମା କହୁଛନ୍ତି ୱିଦାଉଟ୍ ଏନି ରେସ୍ପନ୍ସ ତଥାପି ଭଲ ପାଏ। କାରଣ you become love, you don't love anybody. ଆପଣ ପ୍ରେମରେ ପୂର୍ଣ୍ଣ ହେବେ, କାହାକୁ କେହି ଭଲ ପାଇବେ ନାହିଁ, ଭଲ ପାଇବାଟାକୁ ଭିତରେ ବଢ଼େଇବେ, that's all. ବାହାରେ ସେ ଉତ୍ସାହ ଆପଣ ପ୍ରକାଶ କରନ୍ତୁ ନ କରନ୍ତୁ, ଦେଖେଇ ହୁଅନ୍ତୁ ନ ଦେଖେଇ ହୁଅନ୍ତୁ, ଆପଣ ନିର୍ବିକାର, ଏ ରବି ସେଦିନ କହୁଥିଲେ, ନିର୍ବିକାର ଚିତ୍ତରେ ଆପଣ ମୋଟରୁ କୌଣସି ପ୍ରକାର ପ୍ରେମର ଭାବ ବି ପ୍ରଦର୍ଶନ ନ କରିପାରନ୍ତି, କିନ୍ତୁ ଭିତରେ ଶ୍ରୀଅରବିନ୍ଦ ଭଳିଆ ପ୍ରେମ ପୂର୍ଣ୍ଣ ହେଇକି ରହିପାରନ୍ତି। ମାନବ ଜାତି ପାଇଁ କି ପ୍ରେମର ହୃଦୟ, କି ପ୍ରେମ ତାଙ୍କ ଭିତରେ, କେତେ ସାକ୍ରିଫାଇଜ୍, ନର୍କ ଭିତରେ ପ୍ରବେଶ କରିଛନ୍ତି ଆମରି ମାନଙ୍କ ପାଇଁ। ସେ ଡିସେଣ୍ଟ ନାଇଟ୍ କଥା ପଢ଼ିଲେ ରୋମ ଟାଙ୍କୁରି ଉଠିବ, କେତେ କଷ୍ଟ କରିଛନ୍ତି, କେତେ ପ୍ରେମ ମଣିଷ ଜାତି ପାଇଁ ତାଙ୍କର। ତେଣୁ ବାହାରେ ଦେଖେଇ ହେଲେ ହେବ କି? ଆପଣ ପ୍ରେମକୁ ଧାରଣ କରିବେ, ପ୍ରେମକୁ ବଢ଼େଇବେ। ତା ଭିତରେ ଯେତେ ଯିଏ ଆସିଲେ ଯେତେ ଜୀବଜନ୍ତୁ, କ୍ରିଏଚର୍ ସମସ୍ତଙ୍କ ସହିତ ଗୋଟେ ପ୍ରେମର ଡୋର ଲାଗିବ ସମସ୍ତଙ୍କ ସହିତ। ଏଇଟା ହେଉଛି ଆମର ଉଦ୍ଦେଶ୍ୟ। ଆମେ ପ୍ରେମପୂର୍ଣ୍ଣ ହେଇକି ରହିବା, ପ୍ରେମକୁ ଆମ ଭିତରେ ବଢ଼େଇବା, କାହା ପ୍ରତି ଆରୋପ କରିବା କଥା ନାହିଁ। ଆପଣ ଯଦି when you become full of love, you love everybody. ତାପରେ ଆପଣଙ୍କ ପ୍ରେମ ୱାନନେସ୍ ଆଡ଼କୁ ନେବ। ପ୍ରେମର ଟେଣ୍ଡେନ୍ସି ହେଉଛି ଇମିଡ଼ିଏଟଲି ସେ ଏକତ୍ୱବୋଧ ଆଡ଼କୁ ଆପଣଙ୍କୁ ଟାଣି ନେବ। ସେଥିପାଇଁ ଦୁଇଟା ୱାର୍ଡ଼କୁ ଏକାବେଳେ ମିଶାଇ that to feel love and oneness is to live. ତାର ତାତ୍ପର୍ଯ୍ୟ ହେଉଛି ୱାନନେସ୍ ହିଁ ସେଇ ପ୍ରେମ, ଆକ୍ସେପ୍ଟାନ୍ସ, ଆକ୍ସେପ୍ଟାନ୍ସ ହିଁ ପ୍ରେମ। ଆପଣଙ୍କ ପ୍ରେମ ଭାବ ବଢ଼ିଗଲେ ଆପଣ ଆକ୍ସେପ୍ଟାନ୍ସ ବଢ଼ିଯିବନି? ଜଣେ ବନ୍ଧୁ କହିଲେ, ଦେଖନ୍ତୁ ମୁଁ ଭଲ ପାଇବାଟା ଆମେ ସବୁ ଆଲୋଚନା କରୁଛୁ, ସବୁ ପଢ଼ୁଛୁ, କିନ୍ତୁ ବୋହୂଟି ଆସିଲା ଟିକେ ସେ ଲେଫ୍ଟ ହ୍ୟାଣ୍ଡର, ଲେଫ୍ଟିଷ୍ଟ, ସେ ପରସା ପରସି ଗଲାବେଳକୁ ବାଁ ହାତରେ ଦେଉଛି, ଆମକୁ ଭଲ ଲାଗୁନି। ଆପଣ କେତେ ଜଣ ସ୍ୱୀକାର କରିବେ ଜଣେ ଲେଫ୍ଟ ବୋହୂ, ଲେଫ୍ଟ ହ୍ୟାଣ୍ଡର ବୋହୂ ବାଁ ହାତରେ ସବୁ ଦେବ? It is total acceptance. ବାଁ ହାତରେ ସବୁ ଯେଉଁଥିରେ ଦେଉ, ଲଭ୍ is total acceptance. ଭାବନ୍ତୁ କ'ଣ ହେଲା, ଲେଫ୍ଟ ହ୍ୟାଣ୍ଡର ହେଲେ କ'ଣ ଅସୁବିଧା ହେଉଛି? ମୁଣ୍ଡରେ ରହି ସବୁ ଜିନିଷ ଆପଣ ଗ୍ରହଣ କରିପାରିବେ। ଯେତେ ଦିବ୍ୟ ପ୍ରେମ ପଢ଼ନ୍ତୁ, କେତେ ଗ୍ରହଣ କରିପାରୁଛନ୍ତି ସେଇଟା ଦେଖିବା କଥା। କେତେ ଅନ୍ୟକୁ ଯେଉଁ ପ୍ଲେଜ୍ ପଢ଼ିବା, ଆଉ 2 ମିନିଟ୍ ପରେ ପ୍ଲେଜ୍ଟା ପଢ଼ିବା, ବହୁତ ଜିନିଷ ରହିଛି ଏଥିରେ। କେତେ ଆପଣଙ୍କୁ ଅନ୍ୟମାନେ ଭଲ ଲାଗୁଛନ୍ତି, କେତେ ଆକ୍ସେପ୍ଟାନ୍ସ ଆପଣଙ୍କର, ସେଇ ହେଉଛି ପରୀକ୍ଷା। ମାଆଙ୍କ ପାଖରେ ଆପଣ କେତେ ଅଛନ୍ତି ସେଇଥିରୁ ପରୀକ୍ଷା, ଅନ୍ୟମାନେ କେତେ ଆପଣଙ୍କୁ ଭଲ ଲାଗୁଛନ୍ତି। ଚିତ୍ତ ଭାଇ କହନ୍ତି, ଜଣକୁ ଦେଖିଲା ବେଳେ ସାଙ୍ଗେ ସାଙ୍ଗେ ଭାବେ, ଆରେ ସେ ତ ମୋରି ଭଳିଆ। ଆମେ କ'ଣ ଭାବୁ, ଠିକ୍ ଓଲଟା ଭାବୁନୁ, ସେ ତ ମୋ ଭଳିଆ ନୁହଁ, ସେ କେତେ ଅଲଗା ମୋଠୁ, ମୁଁ ତା ପାଖରେ କେମିତି ବସିବି? ଏ ହେଉଛି କଥା। ଆରେ ସେ ତ ମୋ ଭଳିଆ, ଏ ତ ଆତ୍ମୀୟତା, ଏ ତ ପ୍ରେମ। ଜଣକୁ ଦେଖିଲା ମାତ୍ରକେ ଯଦି ଖୁସି ଭାବ ଆସୁଛି, ଆରେ ସେ ତ ମୋ ଭଳିଆ, ତା ପାଖରେ ଯେତେ ଅବଗୁଣ ଥାଉ ନା କାହିଁକି, ଏଇ ଭାବ, ଏଇଟା ପ୍ରେମର ଭାବ, ଅନ୍ୟମାନଙ୍କୁ ସ୍ୱୀକାର କରିବାର ଭାବ, ଅନ୍ୟମାନଙ୍କୁ ଗୋଟେ ଆତ୍ମୀୟତାର ପରିଧି ଭିତରେ ନେଇଯିବାର ଭାବ। ଏହିପରି ବଢ଼େଇ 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 ସମଗ୍ର ଜଗତକୁ ନିଜ ହୃଦୟ ଭିତରେ ଆଣି ପହଞ୍ଚେଇବାର ବା ସ୍ଥାପନ କରିବାର ଭାବ। That is oneness, that is love. ଏଠି ଦେଖିବା ଆଉ ଗୋଟେ କଥା, ଟାଇମ୍ ବୋଧେ ହେଇ ଆସିଲାଣି। ଭାଗି ଭାଇଙ୍କର ବିଷୟ ଆଜିର। Since we have decided to reserve love in all its splendor for our personal relationship with the divine, we shall replace it in our relations with others by a total, unvarying, constant and egoless kindness and goodwill that will not expect any reward or gratitude, even any recognition. However others may treat you, you will never allow yourself to be carried away by any resentment, and in your unmixed love for the divine, you will leave him sole judge as to how he is to protect you and defend you against the misunderstanding and bad will of others. ଆମେ ଯଦି ନିଷ୍ପତ୍ତି କରିଛୁ to reserve love in all its splendor in our personal relations with the divine, ଭଗବାନଙ୍କ ସହିତ, ଦିବ୍ୟ ପରମ ସତ୍ତାଙ୍କ ସହିତ ଆମର ଯାବତୀୟ ବ୍ୟକ୍ତିଗତ ସମ୍ବନ୍ଧର ଭୂମିରେ ଆମେ କେବଳ ପ୍ରେମକୁ ହିଁ ତାର ସକଳ ମହିମାରେ ସ୍ୱୀକୃତି ଦେବା ଲାଗି ନିଷ୍ପତ୍ତି କରିଛୁ। ପ୍ରେମର ସବୁ ସକଳ ମହିମାରେ ପ୍ରେମକୁ ଆମେ ସ୍ୱୀକୃତି ଦେବାକୁ ନିଷ୍ପତ୍ତି କରିଛୁ। ଏ ହେଲା ବୁଝି ହେଉଛି ଏ କଥାଟି। ଆମେ we have decided, ଆମେ ଗୋଟେ ନିଷ୍ପତ୍ତି ନେଇଛୁ ଯେ ପ୍ରେମକୁ ଆମେ ସ୍ୱୀକୃତି ଦେବୁ। ତାହେଲେ କ'ଣ ହେବ? ଅନ୍ୟମାନଙ୍କ ସହିତ ଆମର ଯାବତୀୟ ସମ୍ପର୍କର କ୍ଷେତ୍ରରେ ମଧ୍ୟ ଆମେ ଏପରି ଏକ ସମଗ୍ର, ଅବିଚଳ, ସତତ ଆଉ ଅହଙ୍କାରିତା ଶୂନ୍ୟ କାଇଣ୍ଡନେସ୍, ଦୟାଳୁତା, ଇଗୋଲେସ୍ କାଇଣ୍ଡନେସ୍, ଦୟାଭାବ, ଅହଙ୍କାର ନଥିବ, ମାନେ ଦେଖେଇବା ଭାବ ନଥିବ କି କୌଣସି ରେସିପ୍ରୋସିଟି ବା ପ୍ରତିଦାନରେ ପ୍ରତ୍ୟାଶା କିଛି ନଥିବ, ଇଗୋଲେସ୍ କାଇଣ୍ଡନେସ୍ ଆଉ ସଦିଚ୍ଛାକୁ ପ୍ରବର୍ତ୍ତିତ କରି ରଖିବା, ଯାହାକି କଦାପି ପୁରସ୍କାର ବା କୃତଜ୍ଞତାର ପ୍ରତ୍ୟାଶା ରଖିବ ନାହିଁ, କୌଣସି ପ୍ରକାର ପ୍ରତ୍ୟାଶା ରଖିବ ନାହିଁ, ଏପରି ଏକ ପ୍ରେମ। ଆମେ ଯେତେବେଳେ ଦିବ୍ୟ ଭଗବାନଙ୍କ ସହିତ ଆମ ସମ୍ବନ୍ଧକୁ ପ୍ରେମ ଉପରେ ପର୍ଯ୍ୟବସିତ କରିବାକୁ ଇଚ୍ଛା କରିଛୁ, ପ୍ରେମକୁ ଜୀବନରେ ଗ୍ରହଣ ତାର ସବୁ ଦିଗରୁ ଗ୍ରହଣ କରିବାକୁ ଚେଷ୍ଟା କରିଛୁ, ନିଜ ଭିତରେ ଅନ୍ୟମାନଙ୍କ ସହିତ ସମ୍ପର୍କର କ୍ଷେତ୍ରରେ ଆମର କ'ଣ ମନୋଭାବ ହେବ ସେଇ କଥା ମା କହୁଛନ୍ତି। ସେଠିକୁ ଆମକୁ ଅଭ୍ୟାସ କରିବାକୁ ପଡ଼ିବ।
With others by total unvarying, constant and egoless kindness and goodwill, ଯିଏକି କିଛି ଆଶା କରିବ ନାହିଁ, ଆପଣ ସମସ୍ତଙ୍କୁ ଭଲ ପାଇବେ, ଇଗୋଲେସ୍ ଯେମିତିକି କାଇଣ୍ଡନେସ୍ ଆଉ ଗୁଡୱିଲ୍ ରହିଥିବ, ୱିଦାଉଟ୍ ଏନି ଏକ୍ସପେକ୍ଟେସନ୍, କୌଣସି ପ୍ରତ୍ୟାଶା ନଥିବ, ଆରପଟରୁ କୌଣସି ରେସିପ୍ରୋକାଲ ଭାବ ଇଚ୍ଛା ନଥିବ, ସେ ମୋତେ କ'ଣ ଉତ୍ତର ଦେଉ। ତାପରେ ଏପରିକି କୌଣସି ସ୍ୱୀକୃତିର ପ୍ରତ୍ୟାଶା ବି ରଖିବ ନାହିଁ। ସେ ଆପଣଙ୍କୁ ଖାତିର କରୁ କି ନ କରୁ, ମାନୁ କି ନ ମାନୁ, ସେ ସ୍ୱୀକୃତି ଦେଉ କି ନ ହଉ, ଅନ୍ୟମାନେ ତୁମ ସହିତ ଯେପରି ଭାବରେ ବ୍ୟବହାର କରନ୍ତୁ ନା କାହିଁକି, ତୁମେ ଆପଣଙ୍କୁ ଆଦୌ କୌଣସି ପ୍ରକାର ଅପ୍ରସନ୍ନ ଭାବ ଦ୍ୱାରା ପରିଚାଳିତ ହେବାକୁ ଦେବ ନାହିଁ। ସହଜ କଥା କ'ଣ? However others may treat you, you will never allow yourself to be carried away by any resentment. Resentment ହେଉଛି ଅପ୍ରସନ୍ନ ଭାବ, ତିକ୍ତ ଭାବ। ଜଣେ ଯେପରି ତୁମ ସହିତ ବ୍ୟବହାର କରୁନା କାହିଁକି, ତୁମେ କୌଣସି ପ୍ରକାର ତିକ୍ତ ଭାବ ପୋଷଣ କରିବ ନାହିଁ ତା ପ୍ରତି। ସମ୍ଭବ ମଣିଷ ପାଇଁ? ଆମେ ଏଇ ଶପଥ ନେଇପାରିବା? ତାପରେ କହୁଛନ୍ତି ତାହେଲେ କ'ଣ ହେବ? And in your unmixed love for the divine, you will leave him sole judge. ଭଗବାନଙ୍କୁ ଛାଡ଼ିଦେବ ସୋଲ୍ ଜଜ୍ କରିକି, ସିଏ ବୁଝିବେ। ଜଣେ ଆପଣଙ୍କୁ ଯେମିତି ବ୍ୟବହାର କରୁନା କାହିଁକି, ଆପଣ ସେଥିପ୍ରତି କୌଣସି ବ୍ୟସ୍ତତା ପ୍ରକାଶ କରିବେ ନାହିଁ, ଭଗବାନଙ୍କୁ ଛାଡ଼ିଦେବେ। କ'ଣ କହିବେ? You will leave him sole judge as to how he is to protect you and defend you. ସେ ତୁମକୁ କିପରି ସୁରକ୍ଷା ଦେବେ, ହଁ, ସେ କଥା ସିଏ ବୁଝିବେ। Against the misunderstanding and bad will of others. ଶାଶୁ ସାଙ୍ଗରେ ବୋହୂର ପଡ଼ୁନି, ପରିବାରରେ ଅମେଳ ହେଉଛି, କିଏ କାହାକୁ କେତେବେଳେ ଖରାପ କଥା ବି କହିଦେଉଛି। ଭାଷା ତ ସମସ୍ତଙ୍କ ପାଇଁ ଆଭେଲେବୁଲ୍ ନା, ମାହାଳିଆ କହିଦେବାରେ କ'ଣ ଅସୁବିଧା ଅଛି? ମଣିଷ ତ ଶିଖିଛି ଭାଷା, କହିଦେବ, କ'ଣ ଅସୁବିଧା ଅଛି? ପଇସା ପଡ଼ୁଛି, କହିଦେବ କ'ଣ ଗୋଟେ କଥା, ଯାହା ଭାବିଛି କହିଦେବ, ଚିଡ଼ି ଯାଇଛି ଗୋଟେ ଭାଷା କହିଦେବ। ସେ ଯାହା ବି ହଉ, ଆପଣ କିଛି ତାର କୌଣସି ରେସ୍ପନ୍ସ ଦେଖେଇବେ ନାହିଁ। ଯେଉଁମାନେ ଏ କଥା ଶୁଣୁଛନ୍ତି, ମାଆଙ୍କର ଏଇ କଥା ଯେଉଁମାନେ ମାନିବେ ବୋଲି ଭାବୁଛନ୍ତି, ନାହିଁ ମାଆଙ୍କର ଏଇ ନିର୍ଦ୍ଦେଶଟିକୁ ଆମେ ମାନିକରି ଜୀବନରେ ଚଳିପାରିବୁ, ସେଇମାନଙ୍କ ପାଇଁ ଏଇଟା ସମସ୍ତଙ୍କ ପାଇଁ ସମ୍ଭବ ନୁହଁ, ବିଲକୁଲ ସମ୍ଭବ। ଆମେ ଯେତେ ଜଣ ଶୁଣୁଛେ ବି ସମସ୍ତଙ୍କ ପାଇଁ ସମ୍ଭବ ନୁହଁ। ଜଣେ ଯାହା ବ୍ୟବହାର କରୁ ଆପଣ ଚୁପ୍ ରହିବେ, ଅପ୍ରସନ୍ନ ଭାବ ରହିବ ନାହିଁ, ଭିତରେ ବି ରହିବ ନାହିଁ, ଭିତରେ ଆପଣ ନିର୍ବିକାର ରହିଥିବେ, ଏଇଟା ପଥର ଭଳିଆ ହେଇଯିବା କଥା ନା ଆଉ କ'ଣ। ଜଣେ ଯାହା କହୁଛି ଆପଣ ଚୁପ୍ ହେଇ ଶୁଣିବେ, କିଛି କହିବେନି, ଭିତରଟା ପଥର ହେଇଗଲେ ସିନା ହେବ, ଆଉ କ'ଣ ମଣିଷ ଆମ ଭଳିଆ ଲୋକଙ୍କର ହେବ? ନିଶ୍ଚୟ ରିଆକ୍ସନ୍ ହେବ। କାହାର ରିଆକ୍ସନ୍ ହେବନି କହିଲେ? ସମସ୍ତଙ୍କ ରିଆକ୍ସନ୍ ହେବ। ଅପା ହାତେ କହୁଛନ୍ତି ଜମା ହେବନି, ବହୁତ ମହାନ। ଯାହା ହଉ, ଆପଣ ଜଣେ ଦୁଇ ଜଣ ଲୋକ ଯଦି ଷ୍ଟାର୍ଟ କରିବେ, ଜଣେ ଯାହା କହୁଛି କିଛି ରିଆକ୍ସନ୍ ହେବ ନାହିଁ, ଏ କେତେ ବଢ଼ିଆ କଥା, କେତେ ବଢ଼ିଆ କଥା, ବା କେତେ କଡ଼ା କଥା କହିଛନ୍ତି। ଦେଖନ୍ତୁ, ଆହୁରି ବଢ଼ିଆ କଥା କହିବେ। You will await your joys and pleasures from the divine alone. ସିଏ କ'ଣ ଖୁସି ମତ ଦେବ? ଏଇ ମଣିଷଟା କି ଖୁସି ମତ ଦେବ? ମୁଁ କିଛି ନେଗେଟିଭ୍ କଥା କହୁନି, ତାକୁ ସମସ୍ତେ ଭଲ ପାଇବା ମୁଁ ଦେବି, ମୋର ଯାହା ଯେତେ ଭଲ ପାଇବା ମୁଁ ସବୁ ଅଜାଡ଼ି ଦେବି। କିନ୍ତୁ ଥରେ ଚିତ୍ତ ଭାଇ କହିଲେ, ଏଇ କଥାରୁ ବୋଧେ କହିଲେ, ଏଇ ପ୍ରସଙ୍ଗରେ କହିଲେ କେହି କାହା ଉପରେ ବିଗିଡ଼ି ଯିବେନି। ମୁଁ କେତେଥର କହିଛି, ଏଇଟା ମୋ ପାଇଁ ମାନେ ହସ୍ତାକ୍ଷର ଖାତାରେ ଲେଖନ୍ତିନି କି, ସେଇଭଳିଆ ହେଇକରି ରହିଛି, କେହି କାହା ଉପରେ ବିଗିଡ଼ି ଯିବେନି। ଆଚ୍ଛା, ଏଇ ବିବର୍ତ୍ତନର ଗୋଟେ ଚରମ ପରିଣତିରେ ଏଇଟା ଯାଇକରି ହେବ, ଏ ସାଙ୍ଗେ ସାଙ୍ଗେ ହେଇଯିବ କି? କେହି କାହା ଉପରେ ବିଗିଡ଼ି ଯିବେନି, ଏଇ କଥାଟାକୁ ଆପଣ ଭାବିଲେ ସମ୍ଭବ? ମା ସେଇ କଥା କହୁଛନ୍ତି, କେହି କାହା ଉପରେ ବିଗିଡ଼ି ଯିବେ ନାହିଁ। ଆଉ ସେତେବେଳେ ମନ ଖରାପ ନ କରିକରି ଡିଭାଇନକୁ ଜଣେଇବେ ଯେ ତମେ ମୋତେ ସୁରକ୍ଷା ଦେବ, ତମେ ଯାହା କରିବା କଥା କରିବ। You will await your joys and pleasures from the divine alone. In him alone you seek and find help and support. He will comfort you in all your sorrows. ଦୁଃଖୀ ହେବେ ନାହିଁ। ଯଦି ବା କେତେବେଳେ ଦୁଃଖୀ ହେଇଛନ୍ତି, ମା ଆସିକିରି ଆପଣଙ୍କ ପିଠି ଆଉଁସି ଦେବେ। ହଁ, comfort you all in your sorrows, guide you on your path, lift you up if you stumble. ଝୁଣ୍ଟି ପଡ଼ିଲେ ବି ସେଇ ଉଠେଇ ଦେବେ, କାରଣ ତାଙ୍କ ଉପରେ ଆପଣ ନିର୍ଭର କରିଛନ୍ତି, ଆପଣ କୌଣସି ମାନବିକ ସମ୍ପର୍କ ଉପରେ ନିର୍ଭର କରିନାହାନ୍ତି, ପ୍ରେମପୂର୍ଣ୍ଣ ହେଇକି ରହିଛନ୍ତି, କିନ୍ତୁ କୌଣସି ପ୍ରତ୍ୟାଶା ନାହିଁ। ଏଇଟା ଭାବନ୍ତୁ, ବସି ଭାବିବା କଥା। And if there is a moment of failure or exhaustion, ଯେତେବେଳେ ଆପଣ ବିଫଳତା ଆସିବ ବା କ୍ଳାନ୍ତି ଆସିବ, he will take you up in the strong arms of love. ପ୍ରେମର ସବଳ ବାହୁ ବନ୍ଧନ ଭିତରକୁ ସେ ଆପଣଙ୍କୁ ଉଠେଇ ନେବେ। And enfold you in his soothing sweetness. ତାଙ୍କର ଶାନ୍ତିକର ମଧୁରତା ଭିତରକୁ ଆପଣଙ୍କୁ ଟେକି ନେବେ। ତେଣୁ ବନ୍ଧୁଗଣ, ସାରିବା ଏଇ ଜିନିଷଟିକୁ କେହି କାହା ଉପରେ ବିଗିଡ଼ି ଯିବେ ନାହିଁ ଫର୍ the Sheikh of କାହା ସକାଶେ? ପ୍ରେମ ସକାଶେ। ପ୍ରେମ ସକାଶେ ଅପ୍ରସନ୍ନ ଭାବ ପ୍ରକାଶ, ତିକ୍ତ ଭାବ, ଅପ୍ରସନ୍ନ ଭାବ ପ୍ରକାଶ କରିବ ନାହିଁ। ଏପରି ଏକ ଶପଥ ଆମେ ନେବା, ଚେଷ୍ଟା କରିବା କେତେ ଆମେ ସଫଳ ହେଉଛେ। ତ thank you everybody for this.